ବିଜେପି କଲେଜରେ ପଢ଼ିଲା ବେଳେ ଆପଣ ବୁଲେଟରେ ବୁଲୁଥିଲେ ସାଙ୍ଗସାଥିଙ୍କ ସହିତ ଆଉ ଗୁଣ୍ଡାରାଜ କରୁଥିଲେ।
ଗୁଣ୍ଡାରାଜ ଆମ ଜାତକରେ ନାହିଁ।
ଖଣ୍ଡଗିରିରେ ଯେଉଁ ନାଗାସାଧୁ ଆସିଥିଲେ, ତେଣୁ ତାଙ୍କ ଭିତରୁ ଜଣେ ଉଲଗ୍ନ ହେଇକି ଥିଲେ, ଆପଣ ତାକୁ ପିଟିଲେ, ବିଧା ମାରିଲେ।
ଉଲଗ୍ନ ନେଇ ହୋଗା ଇଧର। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି। ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, କୁଢ଼େଇବୁ ତ ମୁଣ୍ଡ ସମେତ, ଉଲଗ୍ନକୁ ପ୍ରଶ୍ରୟ ଦେବୁ।
ବିଜେପି କଲେଜରେ ପଢ଼ିଲା ବେଳେ ଗୋଟେ ଝିଅ ଚାପଟା ମାରିଥିଲା ବିଜୁ ପଟ୍ଟନାୟକଙ୍କୁ।
ବିଜୁବାବୁଙ୍କୁ ସେ ପୁରା ଯେମିତି ଅଜା ନାତୁଣୀ ଏମିତି କୁଣ୍ଡିଆ କୁଣ୍ଡି ହେଲେ ଯେ ଆମେ ଚାଲିବେ ବେଲା ଠେଲା ହେଇଛି।
ବାଡ଼େଇ ଜାନକୀ ପଟ୍ଟନାୟକଙ୍କ ସରକାରରେ ଆପଣ 80ରୁ 90, ଆପଣଙ୍କୁ ମନ୍ତ୍ରୀ ପଦ ମିଳିନଥିଲା।
ଥରେ ବିଜୁ ପଟ୍ଟନାୟକ ମୋତେ କହିଲେ ନିମକ ହାରାମ। ଚୁପ୍, କାହିଁ ନିମକ ହାରାମ କହିଲା? ତମେ ନିମକ ହାରାମ ଲୋକ।
ସୁରେଶ ରାଉତରାୟଙ୍କର କେତେଟା ମଦ ଦୋକାନ ଅଛି?
ବହୁତ ଅଛି।
ଆପଣ କେବେ ମଦ ପିଅନ୍ତି ନାହିଁ?
ଭାଙ୍ଗ ଟିକେ ଖାଏ।
ନାଇଁ, ଯଦି ମନ୍ମଥ ରାଉତରାୟ ଏବେ ଚାହିଁବେ ଯେ ବିଜେଡ଼ି ନୁହଁ ମୁଁ କଂଗ୍ରେସକୁ ଫେରି ଆସିବି, ଆପଣ କ'ଣ କହିବେ?
ମୁଁ କହିପାରିବିନି। ମୁଁ ସେ ଦୁଇ ଜଣଙ୍କ ଉପରେ ମୋର ଆଉ ମତ ନାହିଁ।
ସାନ ପୁଅ ହାରିଗଲା।
ହାରିଯାଇଛି, ମୁଁ କେତେ ଭୋଟରେ ହାରିଛି।
କଂଗ୍ରେସ ତ କିନ୍ତୁ ଆପଣଙ୍କୁ ଗ୍ରହଣ କରୁନି।
ନ କରୁ, ମୋର ଖାତିର ନାହିଁ।
ଅନୁତାପ ନାହିଁ ଆପଣଙ୍କର?
ଅନୁତାପ କରୁଛି ମୁଁ।
ଦି ଭାଇଙ୍କ ଭିତରେ ତୁ ତୁ ମେ ମେ ହେଉଛି, ଆପଣ ବିବାଦକୁ ସମାଧାନ କରୁନାହାନ୍ତି କାହିଁକି?
ବହୁତ ଚେଷ୍ଟା କଲି ମୁଁ। ଏଗୁଡ଼ା ଏତେ ପାଠ ପଢ଼ିକି ତୁ ତୁ ମେ ମେ ହେବେ, ଦୁଃଖ ଲାଗୁଛି। ସେ ଦୁଃଖଟାକୁ ମୋ ହୃଦୟ ଭିତରେ ରଖି ସେ ଯନ୍ତ୍ରଣାକୁ ଚାପିକିରି ମୁଁ ସମ୍ଭାଳି ନେଉଛି।
ମୋ ପଡ଼କାଷ୍ଟର ପ୍ରଥମ ଅତିଥି ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ସମସ୍ତଙ୍କର ପ୍ରିୟ ସୁର ଭାଇ। ସୁର ଭାଇ, ଆପଣଙ୍କୁ ସ୍ୱାଗତ।
ଅଭିନନ୍ଦନ।
ସୁର ଭାଇ, ଆଜି ଭାରି ଟାୟାର୍ଡ଼ ଲାଗୁଛନ୍ତି ଆପଣ, କ'ଣ ପାଇଁ?
ନାଇଁ ନା, ମୋର ୟୁଜୁଆଲ୍ ଯେମିତି ପ୍ରୋଗ୍ରାମକୁ ଯାଏ ସେମିତି ଯାଇଛି। 5-7ଟା ପ୍ରୋଗ୍ରାମ ସାରି, କଟକ ପ୍ରୋଗ୍ରାମ ସାରି ତ ଆପଣଙ୍କ ପାଖେ ପହଞ୍ଚିଛି। ୟା ପରେ ଅଛି 5-7ଟା ପ୍ରୋଗ୍ରାମ, ବ୍ରତଘର ପ୍ରୋଗ୍ରାମ ଅଛି, ବିବାହର ପ୍ରୋଗ୍ରାମ ଅଛି।
କିନ୍ତୁ ସବୁଦିନ ଭଳିଆ ଆଜି ଟିକେ ବେଶୀ ଟାୟାର୍ଡ଼ ଲାଗୁଛନ୍ତି।
ନାଇଁ।
ଆଜି ବୋଧେ ରେଷ୍ଟ ନେଇନାହାନ୍ତି ଟିକେ?
ନାଇଁ, ରେଷ୍ଟ ନାହିଁ। ମୁଁ ରେଷ୍ଟ କେବେ ଦ୍ୱିପହରେ ନୁହେନି। ମୋ 10-15ଟା ପ୍ରୋଗ୍ରାମ ମୁଁ ସାରିଲେ ଘରକୁ ରାତି 8ଟା 9ଟା ପରେ ଘରକୁ ଯାଏ। ଆଉ ଗଣ୍ଡେ ଖାଇଦେଲେ 1 2 3 ନିଦ, 5:30 ସକାଳୁ ହେଲା ବେଳକୁ ନିଦ ଭାଙ୍ଗିବ। ବାହାରିଲି ଫେର ଯାଇ ତା ପରଦିନ ସେଇ ରାତିକି ସାକ୍ଷାତ।
ଆଚ୍ଛା, ସୁରେଶ ରାଉତରାୟଙ୍କୁ କ'ଣ ଡାକିଲେ ଭଲ ଲାଗେ, ସୁର ଭାଇ, ସୁର ବାବୁ ନା ସୁର ସାର୍?
ସୁର ଭାଇଟା ମୋତେ ପିଲାଦିନୁ ଡାକି ଆସିଛନ୍ତି ସମସ୍ତେ। ବିଜେପି କଲେଜ ଯେତେବେଳେ ମୁଁ ପଢ଼ୁଥିଲି, BM ହାଇସ୍କୁଲରେ ପଢ଼ୁଥିଲି, ମୁଁ କହୁଛି 58, 59, 60, 61 high school, BM high school, ସେତେବେଳେ ଭୁବନେଶ୍ୱରରେ ଗୋଟିଏ ହାଇସ୍କୁଲ ଥିଲା। ଷ୍ଟୁଡେଣ୍ଟ ମୋତେ ସବୁ ପିଲାମାନେ ଭାରି ଭଲ ପାଆନ୍ତି। ମୁଁ ଚିଫ୍ ମନିଟର ଥିଲି BM ହାଇସ୍କୁଲର। ପ୍ରତି କ୍ଲାସ୍ରେ ମନିଟର ଥାଏ। ପିଲାମାନେ ଭଲ ପାଆନ୍ତି, ଯେଉଁମାନେ ମେଧାବୀ ଛାତ୍ର ଭଲ ପାଆନ୍ତି, କଳାକାର ଭଲ ପାଆନ୍ତି, ସ୍ପୋର୍ଟସମ୍ୟାନ୍ ଭଲ ପାଆନ୍ତି। ମୁଁ ଜଣେ ସ୍ପୋର୍ଟସମ୍ୟାନ୍, ଫୁଟବଲର ଥିଲି। ଖୁବ୍ ଭଲ ଫୁଟବଲ ଖେଳୁଥିଲୁ। ଆମେ ଗୋଟେ ଭଲ ଟିମ୍ କରିଥିଲୁ ଭୁବନେଶ୍ୱରରେ। ଚାରିଆଡ଼େ ଯାଇକି କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ସବୁବେଳେ ଆମେ ଜିତଉ। ପୁରୀ ରାଜା ଏଇନା ଯେ ଦିବେଶ, ତାଙ୍କ ବାପା, ତାଙ୍କ ଦାଦା ଆମ ସାଥିରେ ଖେଳନ୍ତି। ସେତେବେଳେ ଗୋଟେ ପୁରୀର ଗୋଟେ ଭଲ ଟିମ୍ ଥିଲା, ପୁରୀ ରାଜା ନିଜେ ଖେଳୁଥିଲେ।
ନାଇଁ, ଭାଇ ଡାକଟା କେବେ ଟ୍ରେଣ୍ଡ ହେଲା ଗୋଟେ?
ଛାତ୍ର ବେଳୁ, BM high school ବେଳୁ ଏ ଛୋଟ ପିଲାମାନେ ସୁର ଭାଇ ଡାକନ୍ତି। ସେଇଠୁ ତ ବ୍ୟାପିଛି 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 ଆଜି ପର୍ଯ୍ୟନ୍ତ। ଆଉ
ବାପା ଡାକୁଛି, ଜେଜେ ଡାକୁଛି, ନାତି ଡାକୁଛି, ତାଙ୍କ ପୁଅର ପୁଅ ଡାକୁଛି।
ନାଇଁ, ଏବେ ବହୁତ ଲୋକ ଜେଜେ ଡାକୁଛନ୍ତି, ଅଜା ଡାକୁଛନ୍ତି, ଛାତ୍ରମାନେ ସବୁ, ଛାତ୍ରୀମାନେ ଆଉ ଯୁବକମାନେ ଭାଇ ଡାକୁଛନ୍ତି, ବୟସ୍କମାନେ ଭାଇ ଡାକୁଛନ୍ତି, ଆଉ ପଲିଟିକାଲ ଲୋକମାନେ ଭାଇ ଡାକୁଛନ୍ତି, ଗାଁ ଗହଳି ଗଲେ ଭାଇ ଡାକୁଛନ୍ତି। ଭାଇଟା ଭଲ ଲାଗେ ମୋତେ। ବାବୁ ମୋତେ ଜାନକୀ ବାବୁ ସୁର ବାବୁ ଡାକନ୍ତି। ମୁଁ କହିବି ସାର୍ ସୁର ଡାକନ୍ତୁ, ନହେଲେ ମୋତେ ଅବାଗିଆ ଲାଗୁଛି। ବିଜୁ ପଟ୍ଟନାୟକ ସୁର ଡାକନ୍ତି, ମହତାବ ସୁରେନ୍ଦ୍ର ଡାକନ୍ତି, ନନ୍ଦିନୀ ଦେବୀ ସୁର ଡାକନ୍ତି, ନୀଳମଣି ରାଉତରାୟ ସୁର ଡାକନ୍ତି। ସୁର ଡାକଟା ମୋତେ ବହୁତ ଭଲ ଲାଗେ।
ଜେବି ପଟ୍ଟନାୟକ ବାବୁ ଡାକିଲା ବେଳେ ଆପଣ କାହିଁକି ମନା କଲେ?
ମୁଁ କହିଲି ନାଇଁ ଆଜ୍ଞା, ମୋତେ ସୁର ବୋଲି ଡାକିଲେ ଖୁବ୍ ଭଲ ଲାଗିବ, ତେଣୁ ସୁର ଡାକନ୍ତି। ସେ ସମସ୍ତଙ୍କୁ ବାବୁ ଡାକନ୍ତି। ଏ ଛୋଟ ଲୋକଙ୍କୁ ମାନେ ବୟସ୍କ ଲୋକଙ୍କୁ ବି ବାବୁ ଡାକନ୍ତି। ମୋ ସାଥିରେ ସନ୍ତୋଷ ମହାନ୍ତି ସତପ୍ରିୟ, ତାକୁ ସନ୍ତୋଷ ବାବୁ ଡାକନ୍ତି। ସମସ୍ତଙ୍କୁ ପ୍ରାୟ ବାବୁ ଡାକନ୍ତି। ମୋତେ ବି ବାବୁ ଡାକିଲେ ମୁଁ ଦିନେ ମନା କଲି, ମୁଁ କହିଲି ସାର୍ ବାବୁ ଡାକନ୍ତୁନି, ସୁର ସୁର ଡାକନ୍ତୁ।
ଏବେ କିଛି ପିଲା ଡାକୁଛନ୍ତି ଅଜା ଆଉ ଜେଜେ।
ହଁ, ଏବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯୁଆଡ଼େ ଗଲେ, କେଉଁ ଗାଁ, କେଉଁ ସହର, କେଉଁ ଜାଗା ବେଢ଼ି ଯାଉଛନ୍ତି, ଫଟୋ ନେଉଛନ୍ତି ଏବଂ ଚାରିଆଡ଼େ ଝିଅମାନେ ଆସି ଫଟୋ ନେଉଛନ୍ତି, ସ୍ତ୍ରୀ ଲୋକମାନେ ଫଟୋ ନେଉଛନ୍ତି। ଏଇ ନାମ ଯେଉଁଠି ଯାଇଥିଲି, ସବୁ ସ୍ତ୍ରୀ ଲୋକମାନେ ଦୌଡ଼ି ଆସି ଫଟୋ ନେଉଛନ୍ତି ଚାରିଆଡ଼େ। ମୁଁ କେବେ ଚିଡ଼େନି କାହା ପରେ, କାହିଁକି ନା ଲୋକମାନେ ଗୋଟେ ଶ୍ରଦ୍ଧାରେ ଆସି ଫଟୋ ନେଉଛନ୍ତି। ମୁଁ ଚିଡ଼ିବି, ଭଗବାନ କହିବେ ଏଇଟାକୁ ଟିକେ ଶକ୍ତି ଦେଲା ଖୁଣୁ, ଭଲ ପାଇବା ଶକ୍ତି, ଇଏ ଲୋକଙ୍କ ଉପରେ ଚିଡ଼ୁଛି, ୟାର ଗର୍ବ ହେଇଯାଇଛି।
ନା, କେହି କେହି ଆପଣଙ୍କୁ ଭାଙ୍ଗ ଅଜା ବି ଡାକିଥାନ୍ତି।
ନାଇଁ, ଭାଙ୍ଗ ଅଜା କେବେ କେବେ ଡାକି ନାହାନ୍ତି, ସୁର ଭାଇ ବୋଲି ଡାକନ୍ତି।
ଆଚ୍ଛା, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି ଯେ ସୁରେଶ ସୁନ୍ଦରାୟ କେମିତି ସୁରେଶ ରାଉତରାୟ ହେଇଗଲେ?
ଆମେ ହେଉଛୁ ସୁନ୍ଦରା ଫ୍ୟାମିଲି, ପ୍ରପର କୁଦିଆରି, ଜଟଣୀରେ ଯେଉଁ କୁଦିଆରି ଗାଁ, ଗୋଟେ ବଡ଼ ଫ୍ୟାମିଲି ଆମର ସୁନ୍ଦରା ଫ୍ୟାମିଲି। ସେତେବେଳେ ଜମିଦାର ଥିଲା ଆମର। ମୋ ଜେଜ, ତାଙ୍କ ମାମୁଁ ଘର ହେଉଛି କୁସୁମାରୀ ଛଣଘର, ରାଉତରା ଫ୍ୟାମିଲି, ଫ୍ରିଡ଼ମ୍ ଫାଇଟର। ସେ ଜେଲ୍ ଯାଇଥିଲେ। ସେ ଜେଜ ମୋର କେତେ ଭଦ୍ର ଦେଖନ୍ତୁ, ତାଙ୍କ ନାଁ ହେଉଛି ଅଭିରାମ ରାଉତରା। ସେ ଜେଲ୍ ଯାଇଥିଲେ, ଯେତେବେଳେ ପେନସନ୍ ଦିଆଗଲା, ଯେଉଁମାନେ ଜେଲ୍ ଯାଇଛନ୍ତି, ମୁଁ ତାଙ୍କ ଫର୍ମ ଆଣିକିରି ଫିଲ୍ଅପ୍ କରି ଜେଲ୍ ସାର୍ଟିଫିକେଟ୍ ଖୋର୍ଦ୍ଧାରୁ ଆଣି SDO କୋର୍ଟରୁ ମୁଁ ଦାଖଲ କରେ। ସେ ଜେଲ୍ ସାର୍ଟିଫିକେଟ୍ ଏବଂ ସେ ଫର୍ମକୁ ଚିରିକି ଫୋପାଡ଼ି ଦେଲେ। କହିଲେ, ଆମେ ବକ୍ସିଙ୍କ ନେତୃତ୍ୱରେ ବାହାରିଥିଲୁ ଦେଶ ସ୍ୱାଧୀନତା ଆଣିବା ପାଇଁ, ଆମେ ଆସିଥିଲୁ ପଇସା କମେଇବା ପାଇଁ, ବିଲକୁଲ ତୁ ମୋତେ ସେ ପେନସନ୍ ଧନ୍ଦାରେ ପୁରେଇବୁନି। ଭାରି ସ୍ୱାଭିମାନ ଲୋକ ସେ ଥିଲେ।
ସୁନ୍ଦରାୟ।
ହଁ, ସୁନ୍ଦରାୟ। ସେ ଗଲେ, ତାଙ୍କ ମାମୁଁ ଘର ହେଉଛି କୁସୁମାରୀ ଚଣର, ଯେଉଁଟା ଏଇନା ଆମ ଘର ରାଉତରା, ଯେଉଁ ସାଙ୍ଗିଆରେ ହେଇଛି ରାଉତରା ହେଲେ। ଅଭିରାମ ସୁନ୍ଦରାରୁ ଅଭିରାମ ରାଉତରା ହେଲା। ଏଇନା ମୋ ଦାଦା ପୁତୁରା ସୁଦର୍ଶନ ସୁନ୍ଦରା, ଏଇସବୁ ଯିଏ ଅଛନ୍ତି, ଭାସ୍କର ସୁନ୍ଦରା, ଖୋର୍ଦ୍ଧା ଏ କୁଦିଆରର ମୋ ପରିବାର ସବୁ।
ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଭାରି ଜୋର ହେଉଛି, ଯେତେବେଳେ ଆପଣଙ୍କର ଫଟୋ ଭିଡ଼ିଓ ଆସୁଛି, ତଳେ କିଛି ଯୁବପିଢ଼ି ଲେଖୁଛନ୍ତି ଯେ ସୁର କ'ଣ ପଢ଼ିଛନ୍ତି ବା ସୁର ଅଜା କ'ଣ ପଢ଼ିଛନ୍ତି, କିଏ କହୁଛନ୍ତି ସୁର ଭାଇ କ'ଣ ପଢ଼ିଛନ୍ତି। ଟିକେ ଆପଣ ସ୍ପଷ୍ଟ କରନ୍ତୁ।
ସୁର ଭାଇ ମାଟ୍ରିକ ପାସ୍ କରି ବିଜେପି କଲେଜ ଗଲେ।
କେଉଁଠି ପଢ଼ୁଥିଲେ ପ୍ରାଥମିକ ଶିକ୍ଷା?
BM high school. ପ୍ରାଥମିକ ସ୍କୁଲ ହେଲା ଆମର ରାମକୃଷ୍ଣ ମିଶନ, ଓଲ୍ଡ ଟାଉନ୍। ସେତେବେଳେ ଯୋଡ଼େ UP school capital ଭିତରେ, ବରମୁଣ୍ଡା କେଉଁଠି UP school ନଥିଲା। ଏ ବରମୁଣ୍ଡା କ୍ୟାପିଟାଲ ପିଲା ଆମ ସାଥିରେ ପଢ଼ୁଥିଲେ ରାମକୃଷ୍ଣ ମିଶନରେ। Class 5, class 6, 7, 8, 9 matric pass କଲି ମୁଁ BM high school, BJP college ଗଲି। +2 ପାସ୍ କରିଛି ମୁଁ। ମୁଁ BA ପରୀକ୍ଷା ଦେଇପାରିଲିନି, ଛାତ୍ର ଆନ୍ଦୋଳନରେ ମାତିଗଲି। ସେତେବେଳେ ଦୁନିଆ ଝାମେଲାରେ ମାତିଗଲି। ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସିଲି। ମୁଁ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲି, ସବୁ ଷ୍ଟୁଡେଣ୍ଟମାନେ ଭାରି ମାନନ୍ତି। ହଠାତ୍ ଗୋଟେ କଟକରେ ଫାୟାରିଂରେ ଗୋଟେ ଛାତ୍ର ମରିଗଲା। ମରିଗଲା ପରେ ଆମର ଜଣେ ଲିଡର ଏଇନା ବଞ୍ଚିଛନ୍ତି, ଓଲ୍ଡ ଟାଉନର ବଣିଆ ପରିବାର, ତାଙ୍କର ଜଣେ ପ୍ରସନ୍ନ ସାହୁ, ସେ ଜୀବିତ ଅଛନ୍ତି। ତାଙ୍କୁ ହେଇଗଲାଣି ବୋଧେ 85, 86 ଖଣ୍ଡେ ହେବ, କାରଣ ମୋତେ 81 ହେଇଗଲାଣି, ଆମର 3 ବର୍ଷ ସିନିୟର ସେ। ସେ ଆସି ମୋତେ କହିଲେ, ସୁର, ଆରେ ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିତ୍ର ଗୁଳି କରି ମାରିଦେଲେ, ଆମେ ଏଠି ବସିବା? ଚାଲ ଯିବା ଆମେ ବିଧାନସଭା ଘେରାଉ କରିବା ପାଇଁ।
କିଏ କହିଲେ କଥା?
ସେ ପ୍ରସନ୍ନ ସାହୁ କହିଲେ, ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କ କଥାରେ ମୋତେ ସବୁ ପିଲା ମାନନ୍ତି। ଗୋଟେ ମୁଣ୍ଡକୁ କବାଟ ବନ୍ଦ କରି କରି ଆସିଲୁ, ଏଇ ସବୁ ଆସ, ସବୁ ଛାତ୍ର ଛାତ୍ରୀ ସମସ୍ତେ ଆସ। ସମସ୍ତେ ମୋ କଥା ମାନନ୍ତି। ଛାତ୍ର ବେଳେ, ସ୍କୁଲ ବେଳେ ମାନନ୍ତି, କଲେଜ ବେଳେ ମାନନ୍ତି। ଆମେ ସାଥୀ ହେଇ ଗଲୁ। ଯେତେବେଳେ ବିଧାନସଭା ଭିତରକୁ ଆମେ ଚାଲିଯାଉ, ସେତେବେଳେ ଏତେ ପୋଲିସ ନଥିଲେ। ସିଆଡ଼ୁ ବିଜୁବାବୁ ଆଇଲେ, କହିଲେ, ଆରେ କୁଆଡ଼େ? ମୋର ଗୋଟେ ଚେଲା ଜୀବିତ ଅଛି ଏଇନା, କୈଳାସ ମୁଦୁଲି ବୋଲି, ଆଉ ଗୋଟେ ଅଛି ଜଟଧର ସ୍ୱାଇଁ, ସେ DSPରୁ ରିଟାୟାର କଲା। ଗୋଟେ ପ୍ରତାପ ମିଶ୍ର, ମୋ ସହଯୋଗୀମାନେ ସବୁ ପୁଲିସ ଚାକିରି କରିଥିଲେ, ଆଡ଼ିସନାଲ୍ SPରେ ଗଲା। ଗୋଟେ ମାଧବ ଉପାଧ୍ୟାୟ, ବାପୁଜୀନର ପିଲା, ସେ ରାଉରକେଲା ଘର କରି ଅଛି, ସେ ଆଡ଼ିସନାଲ୍ SP, Rourkela area ଭାରି ନାଁ। ଏମାନେ ସବୁ ବହୁତ ନାଁ କରିଛନ୍ତି ରାଜ୍ୟରେ।
ନା, କିନ୍ତୁ ସେ ବିଧାନସଭା କଥାଟା କୁହନ୍ତୁ।
କହୁଛି ପରା, ସେଇମାନେ ଥିଲେ। ସେ ଯେମିତି ଢାଇକିନି ଗୋଟେ ଆମ ସେ କୈଳାସ ମୁଦୁଲିକି ବିଜୁବାବୁ ପକେଇଛନ୍ତି, ଆମ ପିଲା ଧାଉଁ ଧାଉଁ ଥୋଇଲେ ବିଜୁବାବୁଙ୍କୁ। ଭିତରେ ଆମେ ପଶିଗଲୁ।
ଭିତରେ ପଶିଗଲୁ ମାନେ ହାଉସ୍ ଭିତରେ କେବଳ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ସେତେବେଳେ ହୋମ୍ ମିନିଷ୍ଟର ଥିଲେ ଏବଂ ଆମର ସତପ୍ରିୟ ମହାନ୍ତି ଶିକ୍ଷାମନ୍ତ୍ରୀ ଥିଲେ। ତାଙ୍କ ପୁଅ ସନ୍ତୋଷ ମହାନ୍ତି ଆମ ସାଥିରେ ଯାଇଥିଲେ ବିଧାନସଭାକୁ। ଏ ଗଣ୍ଡଗୋଳ ଭିତରେ ଆମେ ମଉଜ କରିବାକୁ ଯାଇଥିଲୁ, ରାଜନୀତି କ'ଣ ଜାଣିନଥିଲୁ। ଯେହେତୁ ଯାଇଛୁ, ମାଡ଼ ଆରମ୍ଭ ହେଲା ଯେ ହଗା ନଗା ମାଡ଼, ସବୁ MLA ମନ୍ତ୍ରୀ ପବିତ୍ର ପ୍ରଧାନ ପଡ଼ିକିରି ଉଠିକି ପଳାଉଥିଲେ। ତାକୁ ମୁଁ ବସେଇଲି, ମୋର ତାଙ୍କର ଭଲ ସମ୍ପର୍କ ମହତାବଙ୍କରୁ। ତାପରେ ବୀରେନ ମିତ୍ର ସିଆଡ଼ୁ ଆସି ମୋତେ କହିଲେ, ମୁଖ୍ୟମନ୍ତ୍ରୀ ସେ, ସୁର ମୋତେ ମାରିବ। ମୁଁ କହିଲି ଆପଣ ଏ ଚେୟାରରେ ବସନ୍ତୁ, କେହି ଟଚ୍ କରିବେନି ଆପଣଙ୍କୁ। ସେତିକିବେଳେ ଗୋଟେ ଶ୍ରୀକାନ୍ତ ଘୋଷ ଥିଲେ IG, ସେତେବେଳେ ଇନ୍ସପେକ୍ଟର ଜେନେରାଲ ପୋଲିସ ଥିଲା, ଡାଇରେକ୍ଟର ଜେନେରାଲ ପୋଲିସ ନଥିଲା ଡେଜିଗ୍ନେସନ୍। ସେ କହିଲେ ଆଜ୍ଞା ମୁଁ ଫାୟାରିଂ କରିବି? ନା ନା, ବୀରେନ ମିତ୍ର ସ୍ୱର୍ଗରେ ତାଙ୍କ ପାଦକୁ ଜୁହାର। କହିଲେ ନା, ମୁଁ 5ଟା ବିଧାନସଭା ତିଆରି କରିଦେବି, କିନ୍ତୁ ଗୋଟେ ପିଲାର ଜୀବନ ମୁଁ କେବେ ଦେଇପାରିବିନି। ସେ ଯାହା କରିବା କଥା କରିଯାଆନ୍ତୁ, ସୁର ଯାହା କରିବା କଥା ତୁମେ କରିଯାଅ। କାରଣ ସେ ମୋତେ ଭଲ ଭାବେ ବୀରେନ ମିତ୍ର ଚିହ୍ନିଥିଲେ। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ବାପୁଜୀନ ସୁରେନ୍ଦ୍ର ଦାସ, ତାଙ୍କ ପୁଅ ଶଶଧର ଦାସ, ତା ନାଁ ବାବୁଲି, ସେ ମୋର ବୁଜୁମ ଫ୍ରେଣ୍ଡ ଥିଲେ ଭୁବନେଶ୍ୱରରେ, ଇଣ୍ଟିମେଟ୍ ଫ୍ରେଣ୍ଡ। ସେ ମରିଗଲେଣି। ସେ ଯାହା ହଉ ବିଧାନସଭା ଦଖଲ କରି ପୁରା କ୍ଲିନ୍ କରିକି ଆମେ ଯେ ଯାହାର ଆଇଲୁ। ପୋଲିସ ଆରେଷ୍ଟ ଫାରେଷ୍ଟ କଲେନି, ବୀରେନ ମିତ୍ର କରେଇଲେନି, ଧନ୍ୟବାଦ ତାଙ୍କୁ। ଆମେ ଯେ ଯାହାର ଆସିଲୁ। ତା ପରଦିନ ମହତାବଜୀ ମୋତେ ଡକେଇ ପଠେଇଲେ। ଆମର ଜଣେ ବରଗଡ଼ର ସୁରେନ୍ଦ୍ର ସୁର ସୁନ୍ଦରା ତାଙ୍କ ନାଁ, ମୁଖିଆ ଲୋକ। ବିରୂପାକ୍ଷ ଜଣେ କଣ୍ଟ୍ରାକ୍ଟର ଥିଲେ କପିଳେଶ୍ୱର ସୁନ୍ଦରପଦାର, କାଳୁନନ୍ଦ ଥିଲେ ତାଙ୍କ ଭାଇ। ମୋତେ ଗୁଣନିଧି ମହାପାତ୍ର ଥିଲେ, କେଦାରନାଥ ମହାପାତ୍ର ଓଲ୍ଡ ତାଙ୍କ ମୁରବୀ ଲୋକ ଆମର। ସେ ମୋତେ ଡାକିଲେ, କହିଲେ ମହତାବ ଡାକିଛନ୍ତି ଚାଲ। ମୁଁ କହିଲି ମୋର ମହତାବ ପାଇଁ କାମ କ'ଣ? ଆମେ ଗୋଟେ ମଉଜରେ ପଶିଗଲୁ ବିଧାନସଭାରେ, ଆମ ରାଜନୀତି କରିବାର ନାହିଁ। ନା ତୁମକୁ ଡାକୁଛନ୍ତି ଚାଲ। ମୁଁ ଗଲିନି ସେଦିନ। ତା ପରଦିନ କହିଲେ ତାକୁ ଧରିକି ଆଣ। ମୁଁ ଗଲି। ମୁଁ ଗଲାବେଳେ ମହତାବ ବସିଛନ୍ତି। ମୋତେ ପଚାରିଲେ, ମୋ ସାଥିରେ 10-12 ପିଲା ଯାଇଥିଲେ। କହିଲେ ତୁମ ନାଁ କ'ଣ? ବୋଲି ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର ରାଉତରାୟ? ମୁଁ ନାଇଁ ନାଇଁ, ସୁରେଶ କୁମାର ରାଉତରାୟ। ସୁରେନ୍ଦ୍ର ଯାହା ସୁରେଶ ସେୟା, ତମେ କିଛି ଅନ୍ୟ ଫିଲିଂ ମୁଣ୍ଡରେ ପୁରାଅନି। ସେଇଦିନଠୁ ସେ ମଲା ପର୍ଯ୍ୟନ୍ତ, ଲାଷ୍ଟ ତାଙ୍କୁ ଡାକ୍ତରଖାନା ନେଇକି ଯାଇଛି ମୁଁ ମହତାବଜୀଙ୍କୁ, ସେ ମୋତେ ବାଟରେ କହୁଛନ୍ତି ସୁରେନ୍ଦ୍ର। 2 ତାରିଖ ଜାନୁଆରୀ ଏବଂ ଡାକ୍ତରଖାନା ଗଲେ, ସେଇଠି ତାଙ୍କ ପରମାୟୁ ଶେଷ ହେଲା। ତାପରେ ଆମେ ପ୍ରଶାସନ କରି ତାଙ୍କ ଗାଁରେ ନେଇକି ଦାହ କଲୁ।
କିନ୍ତୁ ବିଜେପି କଲେଜରେ ପଢ଼ିଲା ବେଳେ ଆପଣ ବୁଲେଟରେ ବୁଲୁଥିଲେ ସାଙ୍ଗସାଥିଙ୍କ ସହିତ ଆଉ ଗୁଣ୍ଡାରାଜ କରୁଥିଲେ।
ଗୁଣ୍ଡାରାଜ ଆମ ଜାତକରେ ନାହିଁ। ମୁଁ କେବେ ଗୁଣ୍ଡାରାଜ କରିନି। ଗୁଣ୍ଡାକୁ କଣ୍ଟ୍ରୋଲ କରିବା ଆମର ଥିଲା। ଆଜି ବି ଭୁବନେଶ୍ୱର ସହରରେ ପିସ୍ ଡ୍ୟାମେଜ୍ କରିବାକୁ ଯଦି କିଏ ବି ବାହାରେ, ଆମେ ସିଧା ମୁକାବିଲା ତାକୁ କରିଛୁ, କରିବୁ ବି, ଆଜି ବି କରିବୁ।
ନା, ସେତେବେଳେ ଆପଣ ଖଣ୍ଡଗିରି ଏବଂ ବାପୁଜୀ ନଗର, ରସୁଲଗଡ଼ ଏବଂ ଏପଟେ ବରମୁଣ୍ଡା ସବୁଆଡ଼େ ଆପଣ ଟୋକା ନେଇକି ଯାଆନ୍ତି।
ସବୁବେଳେ ଟୋକା ଥାଆନ୍ତି ମୋ ସାଥିରେ। ପିସ୍ ଗୁଣ୍ଡାଗିରି ଖଣ୍ଡଗିରି ଉଦୟଗିରି କୌଣସି ଗୁଣ୍ଡାଗିରି କି ପ୍ରଶ୍ରୟ ଆମେ ଦେଇନୁ।
ମାନେ ଗୁଣ୍ଡାଗିରି।
ବିରାଟ ଶିବରାତ୍ରି ଲିଙ୍ଗରାଜଙ୍କର।
ନାଇଁ, ଆପଣ କ'ଣ ପୋଲିସ?
ନା, ପୋଲିସ ନୁହଁ, ଭଲେଣ୍ଟିୟର। ମୁଁ ଭଲେଣ୍ଟିୟର ହେଇକି ଜୀବନଟା ଯାକ ଆଜି ପର୍ଯ୍ୟନ୍ତ ଭଲେଣ୍ଟିୟର ହେଇଛି। ସେମିତି ରଥଯାତ୍ରା ଦେଖିବେ ଲିଙ୍ଗରାଜଙ୍କର ଭଲେଣ୍ଟିୟର, ଜାଗର ଯାତ୍ରାରେ ଭଲେଣ୍ଟିୟର। କିଏ ରୋଗୀକୁ ଅସୁବିଧାରେ ପଡ଼ିଗଲା, କିଏ ଖରାରେ ଆଉଟୁ ପାଉଟୁ ହେଉଛି ତାକୁ ଡାକ୍ତର ନେବା, କିଏ ଇଞ୍ଜୁର୍ଡ଼ ହେଇଗଲା, 200 300 ଆଜି ବି ଭଲେଣ୍ଟିୟର ରଖି ଆମେ ଟାଉନ୍ କ୍ଲବ୍ ମେମ୍ବର ହିସାବରେ ମୁଁ ପ୍ରେସିଡେଣ୍ଟ, ଆଜି ପର୍ଯ୍ୟନ୍ତ ସେଇ ସେବା ଚାଲିଛି ଏବଂ କେବେ ଅରାଜକତାକୁ ଆମେ ସୁଯୋଗ ଦେଇନୁ। ଭୁବନେଶ୍ୱରରେ ଯାହା କାର୍ଯ୍ୟକ୍ରମ ଏଇ ଗଲା, ଏବେ ଏ ସରକାର ଗୋଟା 2-3 ଦିନ ସବୁ କରିଦେଲେ। ଆମର ହୁଏ ଜାନୁଆରୀ 26ରୁ ହୁଏ ଆଦିବାସୀ ଏକ୍ଜିବିସନ୍ ୟୁନିଟ୍ 1 ଫିଲ୍ଡରେ। ଆମେ ଜଗିବୁ, କୌଣସି ଗୁଣ୍ଡାଗିରି ପ୍ରଶ୍ରୟ ଦେବୁନି। ଆମର ଜାଗରରେ ହେବ, କୌଣସି ଗୁଣ୍ଡାଗିରି ପ୍ରଶ୍ରୟ ଦେଇନୁ। ଖଣ୍ଡଗିରି ହେବ, ଖଣ୍ଡଗିରିରେ ଦିନେ ଷ୍ଟୋରି କହୁ ଶୁଣନ୍ତୁ। ଗୋଟେ ଜୈନ ମାନେ ଉଲଗ୍ନ ହେଇକି ପ୍ରାୟ 200 300 ପ୍ରତିବର୍ଷ ରାସ୍ତାରେ ପୁରା ଉଲଗ୍ନ ହେଇକିରି ଚାଲିବେ। ମୁଁ 77 ମସିହା MLA first Khandagiri ଥାଏ, ଧଉଳି ଜଟଣୀରେ ଥାଏ, ଖଣ୍ଡଗିରି ଥାଏ। ଏବଂ ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି ନଙ୍ଗଳା ହେଇ ତମେ ଯାଇପାରିବନି ନା, क्या करेगा? बोले आप ऐसा उलग्न को अलाउ हम नहीं करेंगे ना, क्या करेगा? बोला उलग्न मत मत कीजिए, पूरा बंद कीजिए, उलग्न नहीं होगा इधर। ना क्या करेगा? ଖାଲି ଝାଉଁ କା ବାଡ଼ି ନେଇଥିଲୁ ଆମେ, କୁଢ଼େଇଲୁ ସେ 200 250 ନଙ୍ଗୁଳି ପୁରା ଉଲଗ୍ନ ହେଇ ସେ ବୁଲନ୍ତି ପ୍ରତିବର୍ଷ। ଆଉ ସେଇ ଦିନଠୁ ଖଣ୍ଡଗିରିରେ କେବେ ଉଲଗ୍ନ କୌଣସି ବାଜି କାହାକୁ ଆମେ ଦେଖ।
କଥା ହେଉଛି, ଗତ ବର୍ଷ ଗୋଟେ କଥା ଆମେ ଦେଖିବାକୁ ମିଳିଲା ଯେ ଖଣ୍ଡଗିରିରେ ଯେଉଁ ନାଗାସାଧୁ ଆସିଥିଲେ, ତେଣୁ ତାଙ୍କ ଭିତରୁ ଜଣେ ଉଲଗ୍ନ ହେଇକି ଥିଲେ। ଆପଣ ନେଇକି ସେଠି ତାକୁ ପୋଷାକ ପତ୍ର ଦେଲେ, ସେ ଯେତେବେଳେ ଗ୍ରହଣ ନ କଲା ଆପଣ ତାକୁ ପିଟିଲେ, ବିଧା ମାରିଲେ।
ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଭୁବନେଶ୍ୱର। ଏଠି କେତେ ରଥି ଯାଇଛନ୍ତି। ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା ପରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱରକୁ ବ୍ରିଟିଶ ଦଖଲ କରିଥିଲା। ସେଇ ରକ୍ତ ଆମର ପାଇକ ରକ୍ତ। ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବୁନି। ଏବେ ଗୋଟେ ବାହାରିଛି ଯେଉଁ ନାଟ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି, ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେଇ ବାଡ଼ିରେ ସିଧା କରିବୁ, ପୁଲିସ ଯାଏଁ ଯିବୁନି ଆମେ।
ମାନେ
କାରଣ ଆମ ମର୍ଯ୍ୟାଦା ଭୁବନେଶ୍ୱର ରଖିବାକୁ
ନାଇଁ, ଯାତ୍ରା ପାଟିରେ ପଶିକି ବାଡ଼େଇବେ?
କୁଢ଼େଇବୁ ତ ମୁଣ୍ଡ ସେ ମୁଣ୍ଡ, ଉଲଗ୍ନକୁ ପ୍ରଶ୍ରୟ ଦେବୁ।
କାହାକୁ ବାଡ଼େଇବେ?
ଯେଉଁମାନେ ଉଲଗ୍ନ ହେଇଥିବେ, ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କିଏ ହୁଅନ୍ତୁ, ପୁରୁଷ ହୁଅନ୍ତୁ।
ନା, ପୋଲିସ ଅଛି, ବିଏମସି ଅଛି, ସେ କଟକଣା କରିବ।
କରିପାରୁନୁ ବୋଲି ଆମେ କରୁଛୁ। ପୁଲିସ ଯଦି କରିଥାନ୍ତା, ସେ ବାଜି କଣ୍ଟ୍ରୋଲ କରିଥାନ୍ତା, ଆମେ କାହିଁ ଆଇଡେଣ୍ଟିଫାଇ ହେଇକି ଗୋଟେ ସିନିୟର ଲିଡର ଗୋଟେ ଇଏ ଧରିଥାନ୍ତି। ଯଦି ଜୈନମାନଙ୍କୁ ପୋଲିସ କଣ୍ଟ୍ରୋଲ କରିଥାନ୍ତା, ତାହେଲେ ଆମେ କାହିଁ ତାକୁ ବାଡ଼େଇଥାନ୍ତୁ? ସେଇ ଦିନଠୁ ସେ ଆଉ କେବେ ଆସିନାହାନ୍ତି।
ଆଚ୍ଛା, ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି ଯେ ଟୋକା ରେଡ଼ି ହେଇକି ଅଛନ୍ତି ଆଉ ଠେଙ୍ଗା ହେଇଛି, ଠେଙ୍ଗା ଅଛି, ଠେଙ୍ଗା ବି ମାଡ଼ ହେବ।
କାଲି ଆଜି ବାବୁ, ମୁଁ କହୁଛି 60 ସେ 77ରୁ ଆମେ କରି ଆଇଛୁ। ବାବୁ ତ ସାନ ଭାଇ ଆମର, ଆମ ପିଲା, ସେ ତ ଆମ ହାତରେ ଯୋଗ ଦେବ। ଆମେ 77ରୁ କରି ଆଇଲୁଣି। ଇଏ ଯେଉଁ ଜୈନମାନଙ୍କୁ ମାଡ଼ 77।
ନା, ଆପଣଙ୍କ ଅଧୀନରେ କେତେ ପିଲା ଅଛନ୍ତି ଏମିତି?
ଏ ହଜାର ହଜାର, ଯେଉଁ ଗାଁକୁ ଯିବୁ, ଯେଉଁଠିକି ଯିବୁ।
ନା, ଖଣ୍ଡଗିରି ଆସିବେ ସବୁ?
ସେଇ ଆମ ଯାତ୍ରା ସେ ଆମେ 3-4 ଦିନ ସେଠି ନାଟ ଦେଖୁ, ଖାଇବା ପିଇବା କରୁ, ଦିନେ ଆଇଁଷ କରିବୁ, ଦିନେ ନିରାମିଷ କରିବୁ, ଦିନେ ଚୂଡ଼ା ହସା କ୍ଷୀରି କରିବୁ। ଇଏ ଆମ ପିଲାର ଦିନୁ। ଆମର ଯାତ୍ରା ହେଲା ଖଣ୍ଡଗିରି, ଆରମ୍ଭ ଆମ ଏ ଅଞ୍ଚଳରେ ଖଣ୍ଡଗିରି, ଶେଷ ହେବ ବରୁଣେଇ ରଜରେ।
ଆଚ୍ଛା, ଆପଣ ଯଦି ସଂସ୍କୃତି ମନ୍ତ୍ରୀ ହେଇଥାନ୍ତେ, ତାହେଲେ ଯାତ୍ରାକୁ ନେଇକି ଆପଣ କ'ଣ କରିଥାନ୍ତେ?
ଯାତ୍ରାକୁ ନେଇ ଯାତ୍ରା କର, ଭଲ ବହି କର, ଭଲ ଆକ୍ଟିଂ କର, ଭଲ ଡ୍ୟାନ୍ସ କର, ଭଲ ଗୀତ ଗାଅ, ଭଲ ମ୍ୟୁଜିକ୍ କର, କିନ୍ତୁ ଉଲଗ୍ନକୁ ଆମେ ପ୍ରଶ୍ରୟ ଦେବୁନି। ମୁଁ କେବେ ଦେଇନଥାନ୍ତି।
କିନ୍ତୁ ଏବେ କାହିଁ ସରକାର ତାକୁ ବନ୍ଦ କରିପାରୁନାହାନ୍ତି?
ନାଇଁ, ବନ୍ଦ କଲେଣି, ବନ୍ଦ କରିଦେଲେଣି। ଏଥର ଦେଖିବେ ଜମା ହେବନି। ଆମ ଯୁବକମାନେ ପୁରା ପ୍ରସ୍ତୁତ, ଆଉ ସରକାର କଥା ମାନିବେନି।
ନା, ଖଣ୍ଡଗିରିରେ ସିନା ହେବନି, ସାରା ଓଡ଼ିଶାରେ ତ ହେବ।
ମୁଁ ନାଇଁ, ମୁଁ ଓଡ଼ିଶାରେ ବି ଓଡ଼ିଶା ଯୁବକମାନେ ପ୍ରଶ୍ରୟ ଦେବା ଉଚିତ ନୁହଁ। ମୁଁ ହାତ ଯୋଡ଼ି ନିବେଦନ କରୁଛି କଳାକାର ଭାଇ ଭଉଣୀମାନଙ୍କୁ, ଉଲଗ୍ନଟାକୁ ବନ୍ଦ କରିଦିଅ। ଆମ ଓଡ଼ିଆ ସମାଜକୁ ନିନ୍ଦିତ ହେଉଛି, ଆମର ଯେଉଁ ପରମ୍ପରା, ଓଡ଼ିଆ ଭାଇ ଭଉଣୀମାନଙ୍କର ପରମ୍ପରା ଉପରେ ଲୋପ ହେଉଛି। ଗୋଟେ ଫ୍ୟାମିଲି ଧରିକି ଯିବ, ଗୋଟେ ଉଲଗ୍ନ ହେଇ ନାଚ ଦେଖିବ, ସ୍ତ୍ରୀ ଯାଇଥିବ, ପୁଅ ଯାଇଥିବ, ଯିଏ ଯାଇଥିବ, ଏ ପ୍ରଶ୍ରୟ ଆମେ କେବେ ଦେବୁନି।
ଏଥିପାଇଁ ଦାୟୀ କିଏ?
ଦାୟୀ ନିଜେ ସରକାର। ଏଗୁଡ଼ା କଡ଼ାକଡ଼ି ସରକାର ବନ୍ଦ କରିବା ଦରକାର। ଏଗୁଡ଼ାକୁ ଏତେ ପ୍ରଶ୍ରୟ ଦେବା ଉଚିତ ନୁହଁ। ଉଲଗ୍ନ ହେଇ ତମେ ପେଣ୍ଡାଲରେ ନାଚିବ।
ସୁର ଭାଇ, ଆଉ ଗୋଟେ ଭଲ କଥା ହେଉଛି ଯେ ବିଜେପି କଲେଜରେ ପଢ଼ିଲା ବେଳେ ଆପଣ ଗୋଟିଏ ନାରା ଦେଇଥିଲେ, ଗୋଟେ କେଡ଼େ ନାଲି, ତାପରେ ସେଇଟା ବଡ଼ ଗୀତ ହେଇଗଲା ଓଡ଼ିଶାରେ, ଚୁଲୁବୁଲି ଚୁଲୁବୁଲି ଚେହେରା ତ ମକମଲି କେଡ଼େ ନାଲି। ଏଇଟା କେମିତି ଭାଇରାଲ ହେଲା ସେତେବେଳେ?
ସେ କ'ଣ ହେଇଛି, ଗୋଟେ ଝିଅ ନାଲି ବସ୍ତ୍ର ପିନ୍ଧିକି ଆସିଥିଲା। କେତେ ଜଣ ଭଲ ଷ୍ଟୁଡେଣ୍ଟ ବି ଅଛି ଜଣେ, ସେ ଝିଅଟି ଭାରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ଥରେ ତା ନାଁ ହେଉଛି ଗଙ୍ଗାଧର ମୁଦୁଲି, ସେ ବି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେ ଝିଅଟିର ନାଲି ବସ୍ତ୍ର ଦେଖି ନିଜେ ପାଗଳ ହେଇଗଲା। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ବେଷ୍ଟ ଟେନ୍ଥରେ ସେ ପାସ୍ କରିଥିଲା, ଯେଉଁ ଗଙ୍ଗାଧର କଥା କହୁଛି। ସେ ତାକୁ ଏତେ ଭଲ ପାଇଗଲା, ଭୋଳ ହେଇଗଲା ଯେ ତାକୁ ଦେଖିକିରି ଖାଲି କାନ୍ଦିଲା। ସେଠୁ ମୋତେ ପିଲାମାନେ କହିଲେ, ଆଜ୍ଞା, ଏମିତି ଏମିତି ଗଙ୍ଗାଧର କାନ୍ଦୁଛି। ମୁଁ କହିଲି, କିରେ ଗଙ୍ଗାଧର, କ'ଣ? ନା ଆଜ୍ଞା, ଝିଅଟି ମୋତେ କାହିଁ ଭଲ ଦେଖାଯାଉଛି। ମୁଁ କହିଲି, କେଡ଼େ ନାଲି କିରେ, ଗୋଟେ କେଡ଼େ ନାଲି ମୁଁ କହିଦେଲି। ସେଇଟା ବ୍ୟାପିଗଲା କ୍ୟାପିଟାଲ। ତା ପରଦିନ ବେଳକୁ ସମାଜରେ ବାହାରିଛି କେଡ଼େ ନାଲି, ପ୍ରଜାତନ୍ତ୍ରରେ ବାହାରିଛି କେଡ଼େ ନାଲି। ସେତେବେଳେ ଏଇ ଯୋଡ଼ାଏ ଥିଲା ପେପର, ଅନ୍ୟ ଏ ସମ୍ବାଦ ଫମ୍ବାଦ ଏବେ ନା ଆଉ ପ୍ରମେୟ କାଲି ପରଦିନ ଏଗୁଡ଼ାକ ହେଇଛି ନା। ଆଉ ଯୋଡ଼ିଏ ପେପର ସେତେବେଳେ ଥିଲା, ସମାଜ, ପ୍ରଜାତନ୍ତ୍ର, ଦୁଇ ପେପରରେ ବାହାରିଲା। ସେ ଗୋଟେ ଚାରିଆଡ଼େ ଗୋଟେ ହଲ୍ଲା ହେଇଗଲା। ସେମିତି କିଛି ଘଟଣା ନଥିଲା। ଏବଂ ସେ ପୁଅକୁ ଝିଅକୁ ମୁଁ ମିଟ୍ କରେଇଲି। ମୁଁ ଦେଖେ, ତୁ ମଧୁର କଥାବାର୍ତ୍ତା ହେବୁ, ତୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ଭାବୁଛି ଥାର୍ଡ଼ ଗ୍ରେଡ୍ ଷ୍ଟୁଡେଣ୍ଟ। ଆମେ ସ୍ପୋର୍ଟସ୍, ଅନ୍ୟ ଆକ୍ଟିଭିଟିଜ୍ ଆମର ନମ୍ବର ୱାନ୍, କିନ୍ତୁ ପାଠପଢ଼ାରେ ମୁଁ ଟିକେ ଦୁର୍ବଳ। କିନ୍ତୁ ତୁମେ ଦୁଇ ଜଣ ଯାକ ଭଲ, ଦୁଇ ଜଣ ଯାକ ମଧୁର କଥାବାର୍ତ୍ତା ହୁଅ। ଦୁଇ ଜଣ ଯାକ ଭାରି ମଧୁର କଥାବାର୍ତ୍ତା ହେଲେ, ସେଇଠି ସମାପ୍ତ ହେଲା।
ଯେ ସେଠି ଗୋଟେ ରୋଚକ କଥା ହେଉଛି ଯେ ଆପଣଙ୍କର କାହା ପ୍ରତି ପ୍ରେମ ହେଲାନି?
ନାଇଁ, ମୁଁ ପ୍ରେମ ଫ୍ରେମ ପଛରେ ଗୋଡ଼େଇନି କେବେ। ଆମ ଘରମାନେ
କିନ୍ତୁ କମେଣ୍ଟ କରିଛନ୍ତି ପିଲାଙ୍କୁ, ଯେଉଁ କମେଣ୍ଟ କରିଛନ୍ତି?
ନାଇଁ, କମେଣ୍ଟ ଯିଏ କରିଥିବ ସେ ପିଲାଙ୍କୁ ଦଣ୍ଡ ଦିଏ କଲେଜରୁ ମୁଁ। ଝିଅମାନେ ମୋତେ ଅତି ଆଦରରେ ଭଲ ପାଆନ୍ତି, ମୋ ସହିତ ଭଲି ଖେଳନ୍ତି। ଆମେ ପିକନିକ୍ ଯିବୁ। ଥରେ ମୋର ମନେ ଅଛି, ଏ ବଞ୍ଚିଛନ୍ତି ନା ଡକ୍ଟର ପ୍ରଫୁଲ୍ଲ ପାତ୍ର ବଞ୍ଚିଛନ୍ତି, ତାଙ୍କୁ 95 ହେଲାଣି, ବଞ୍ଚିଛନ୍ତି ନା ଶାନ୍ତନୁ ଆଚାର୍ଯ୍ୟ ଓଡ଼ିଆ ଲେକ୍ଚରର, ଏମାନେ ସବୁ ବିଜେପି କଲେଜର। ଆମେ ଯାଉ ଏକ୍ସକର୍ସନରେ, ଆମେ ଗଲୁ ଥରେ ଡେରାଡୁନ ମସୋରୀ, 30 ଝିଅ 30 ପୁଅ। ଆମର ଆଜି ପର୍ଯ୍ୟନ୍ତ ଇଏ ଆଜି ବି ମରିଗଲାଣି ସେଥିରୁ। ଆମର ବର୍ଷକେ ହାଇସ୍କୁଲରେ ଯେଉଁ ପୁଅ ଝିଅ ପଢ଼ୁଛୁ, ଆମର ଖାଇବା ପିଇବା ହୁଏ, ବନ୍ଧୁ ମିଳନ ହୁଏ, କମେଣ୍ଟ ମରାମରି ହେବୁ, ପଦ୍ୟାନ୍ତର କରିବୁ, ଗଦ୍ୟାନ୍ତର କରିବୁ, ଖାଇବୁ। ସବୁ ବର୍ଷ ଯେମିତି 2-3 ଥର କଲେଜରେ ଯେଉଁ ପିଲା ପଢ଼ୁଥିଲୁ ଆମେ, ଆମର ବି ହୁଏ। ଆଜି ପର୍ଯ୍ୟନ୍ତ ଚାଲିଛି ଆମର ଭାଇ ଭଉଣୀ ସମ୍ପର୍କ, ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ। ତାଙ୍କ ସ୍ୱାମୀମାନେ ଆସିବେ, ଛାଡ଼ି ଦେଇ ଚାଲିଯିବେ। ଆମେ 2 ଦିନ, 3 ଦିନ, 5 ଦିନ ବି ବାହାରେ ରହୁ, ଆଉ ତାଙ୍କ ସ୍ୱାମୀମାନେ ଆମକୁ ଫ୍ରି ଦିଅନ୍ତି, ଫ୍ରିଡ଼ମ୍ ଦିଅନ୍ତି, ଛାଡ଼ି ଦେଇ ଯାଆନ୍ତି। କାରଣ ଆମର ସେମିତି ସତ୍ ଥିଲା, ଭଲ ପାଇବା ଭଉଣୀ ହିସାବରେ ସତ୍ ଥିଲା। ତେଣୁ ସମସ୍ତଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା। ସେ ଆମ ପାଖରେ ଫ୍ୟାମିଲି ଛାଡ଼ି ଦେଇ ଚାଲିଯାଆନ୍ତି।
କିନ୍ତୁ ବିଜେପି କଲେଜରେ ପଢ଼ିଲା ବେଳେ ଗୋଟେ ଝିଅ ଜାବଡ଼ା ମାରିଥିଲା ବିଜୁ ପଟ୍ଟନାୟକଙ୍କୁ, ସେ ଗୋଟେ ରୋଚକ କାହାଣୀ ମଧ୍ୟ ଥିଲା। ସେ କାହାଣୀଟା ଆକ୍ଚୁଆଲି କ'ଣ?
ସେ କ'ଣ ହେଇଛି, ଗୋଟେ ଡ୍ରାମା ଆମର ହେଉଥିଲା। ଆମର ଯେତେବେଳେ ଡ୍ରାମା ହେବ, ଏ veterinary student, agriculture student BJP college ଆସିକିରି ଗଣ୍ଡଗୋଳ କରି ବାଡ଼ିଆ ବାଡ଼ି କରନ୍ତି। ଆମେ ବିଜୁବାବୁଙ୍କୁ ଡାକିଥିଲୁ ଚିଫ୍ ଗେଷ୍ଟ ହିସାବରେ। ବିଜୁବାବୁ ଆସିଥିଲେ। ସେତିକିବେଳେ ଝାମେଲା ଟିକେ ଆରମ୍ଭ ହେଲା। ବିଜୁବାବୁ ଯେତେବେଳେ ପଳେଇ ଆସନ୍ତି, ସେ ଝିଅମାନେ ତାଙ୍କୁ ପେଲି ଦେଇଛନ୍ତି ଟିକେ, ବିଜୁବାବୁ ତାଙ୍କୁ ଟିକେ ଆଡ଼େଇ ଦେଇଛନ୍ତି। ତାପରେ ଝାମେଲା ଜୋର ଆରମ୍ଭ ହେଲା। ତାପରେ ଗୋଟେ ଦାମିଶ୍ର ପ୍ରିନ୍ସିପାଲ ଥିଲେ, ଭାରି ବଢ଼ିଆ ପ୍ରିନ୍ସିପାଲ, ଭାରି ଷ୍ଟ୍ରଙ୍ଗ। ତାଙ୍କ ରୁମ୍କୁ ବିଜୁବାବୁଙ୍କୁ ଡାକିଲୁ, ସେ ଝିଅମାନଙ୍କୁ ଡାକିଲୁ। ବିଜୁବାବୁଙ୍କର ଗୋଟେ ବିରାଟ ଆଟ୍ରାକ୍ସନ୍ ଶକ୍ତି ଥିଲା।
କିଏ କାହାକୁ ବାଡ଼େଇଥିଲା?
ପେଲା ଠେଲା ହେଇଥିଲେ। ସେ ଝିଅମାନେ ଏତେ ସ୍ନେହ ତାକୁ ଦେଲେ ନାତୁଣୀ ହିସାବରେ, ବିଜୁବାବୁ ନିଜେ ମାନେ ତାକୁ ଜବରଦସ୍ତି ମିଠା ଖୁଆଇ ଦେଉଥାନ୍ତି, ପାଣି ପିଆଇ ଦେଉଥାନ୍ତି। ବିଜୁବାବୁ ଟିକେ ଭାରି ଭଲ ପାଆନ୍ତି ଝିଅମାନଙ୍କୁ, ପୁଅମାନଙ୍କୁ, ଛାତ୍ରଛାତ୍ରୀ ଭାରି ଭଲ ପାଆନ୍ତି। ତାଙ୍କ ସହିତ କାମ କରି ମୋର ଯେତିକି ଏକ୍ସପିରିଏନ୍ସ, ମୋର ପ୍ରଥମ ଗୁରୁ ହେଲେ ହରେକୃଷ୍ଣ ମହତାବ। ତାଙ୍କ ପାଖେ କାମ କରି ଯେତିକି ମୋର ଅଭିଜ୍ଞତା ବଢ଼ିଛି, ମୁଁ ତାଙ୍କ ପାଖେ ଚିର ଋଣୀ। ସେ ମୋତେ ପ୍ରଥମେ ମୁଁ ମାନେ ତାଙ୍କ ଯେତେବେଳେ ବିଜେପି କଲେଜ ଝାମେଲା, ଆମର ଆସେମ୍ବଲି ଝାମେଲା ପରେ ମୋତେ ଡାକିକି ପଚାରିଲେ। ସମ୍ପର୍କ ଆସ୍ତେ ଆସ୍ତେ ବଢ଼ିଲା, ମୋର ସ୍ନେହ ବଢ଼ିଲା, ଭକ୍ତି ବଢ଼ିଲା। ମୋତେ ଦିନ ହଠାତ୍ କହିଲେ, ଓ ସୁରେନ୍ଦ୍ର, ଇଆଡ଼େ ଆସ, କୁଆଡ଼େ ଯାଉଛ? ମୁଁ ଯାଉଛି ଚାକିରିକି। ନା, କ'ଣ ଚାକିରି? ମୁଁ କହିଲି, ଆଜ୍ଞା, ମୁଁ ଚାକିରି କରିଛି ହେଲ୍ଥ ଡିପାର୍ଟମେଣ୍ଟରେ। ମୁଁ 5ଟା ଡିପାର୍ଟମେଣ୍ଟ ଚାକିରି କରିଥିଲି, ହେଲ୍ଥ ଡିପାର୍ଟମେଣ୍ଟ କରିଥିଲି, କୋଅପରେସନରେ କାମ କରିଥିଲି, ଏ ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼ରେ କାମ କରୁଥିଲି, LDS stand.
ଛାତ୍ର ରାଜନୀତିରୁ ଆପଣ ଯେତେବେଳେ ହଠାତ୍ ଚାକିରିକୁ ପଳେଇଲେ, ହଠାତ୍ ହରେକୃଷ୍ଣ ମହତାବଙ୍କର ଧର୍ମପତ୍ନୀ ସେ ଥରେ ଆପଣଙ୍କୁ ଖୋଜିଲେ, ଆଉ ଖୋଜିକି କହିଲେ ସୁର କୁଆଡ଼େ ଗଲା?
ସେ ଦେବୀ ମୋତେ ପୁଅ ଭଳିଆ ଦେଖନ୍ତି।
ସେ ହଁ, ସେ ଖୋଜିକି କହିଲେ ଯେ ସୁରଙ୍କୁ ଡାକ।
ସେ ମୋ
ସେତେବେଳେ ମହାତାବ କହିଥିଲେ ଯେ ସୁର ଚାକିରିକି ଯାଇଛି। ସେ ଚାକିରି ଯିବାର ରହସ୍ୟଟା କାହିଁକି? କାହିଁକି ରାଜନୀତିରୁ ଆପଣ ହଠାତ୍ ଚାକିରି ପଳେଇଲେ?
ନା, ମୁଁ ସର୍ଭିସ କରିଯାଇଥିଲି। ସୁଭଦ୍ରା ମହତାବ କହିଲେ, ସୁର କାହିଁ ଆସିନି 3 ଦିନ ହେଲାଣି? ସେ ମୋ ପାଇଁ ରଖିଥିବେ ମାଛ, ଅଣ୍ଡା, ମଟନ୍ ସବୁ ରଖିଥିବେ ଖାଇବାକୁ, କ୍ଷୀର ରଖିଥିବେ। 3 ଦିନ ହେଲାଣି କାହିଁ ସୁର ଦେଖା ନାହିଁ? ସେ ସୁର ଡାକନ୍ତି, ମହତାବଜୀ ସୁରେନ୍ଦ୍ର ଡାକନ୍ତି। ସେଠୁ ମହତାବ ତାଙ୍କୁ କହିଲେ ସେ ଚାକିରି ଚାଲି ଯାଇଛି ନା, ତାକୁ ଡକା। ମୋତେ ଡକେଇଲେ। ମା ବସିଛନ୍ତି, ସାର୍ ବସିଛନ୍ତି, ମହତାବଜୀ ବସିଛନ୍ତି, ସୁଭଦ୍ରା ମହତାବ ବସିଛନ୍ତି। ମୋତେ କହିଲେ ମହତାବଜୀ, କହିଲେ, "ଏ ସୁରେନ୍ଦ୍ର, ଜଟଣୀ ବ୍ଲକ ଚେୟାରମ୍ୟାନ୍ ନମିନେସନ୍ କର।" ମୁଁ ବୋଲିଲି, ମୁଁ ଚାକିରିଟା ଛାଡ଼ିକିରି ଏଇନା ଯିବି, କଞ୍ଚା ଚାକିରିଟେ। ନା, ଯାହା କହିଲି ସେୟା କର। ମୁଁ ସିଧା ଗଲି, ଚେୟାରମ୍ୟାନ୍ ନମିନେସନ୍ କଲି, ଗୋଟେ ସାଇକେଲ କିଣିଲି, ସେ ସାଇକେଲରେ ଚେୟାରମ୍ୟାନ୍ ହେଲି।
କେତେ କସରତ କରିଥିଲେ?
ବହୁତ। ସାଇକେଲ ଭୁବନେଶ୍ୱର ଜଟଣୀ ବୁଲି ବୁଲି ବୁଲିକି ଚେୟାରମ୍ୟାନ୍ ହେଇଥିଲି ମୁଁ। ତାପରେ ହେଲି 77ରେ MLA, 67 chairman, 77ରେ ହେଲି MLA। 4 term ଗୋଟେ ରାଜଦୂତରେ ଲୋକଙ୍କ କାମ କରିଛି ମୁଁ। ସିଂହ ଭଳିଆ ରାଜଧାନୀରେ ରହିଛି କ'ଣ ପାଇଁ? ଭୁବନେଶ୍ୱର ସହରଠୁ ଆପଣ ଯେଉଁଠିକି ଯିବେ, 47ଟା ହାଇସ୍କୁଲ। ସୁନ୍ଦରପଦା ଯାଆନ୍ତୁ ହାଇସ୍କୁଲ, କପିଳେଶ୍ୱର ଯାଆନ୍ତୁ ହାଇସ୍କୁଲ, ସାନ୍ତରାପୁର ଯାଆନ୍ତୁ ହାଇସ୍କୁଲ, ଧଉଳି ଯାଆନ୍ତୁ ହାଇସ୍କୁଲ, ଶିଶୁପାଳ ଯାଆନ୍ତୁ ହାଇସ୍କୁଲ, ନନ୍ଦନକାନନ ଯାଆନ୍ତୁ ହାଇସ୍କୁଲ, ଦାରୁଠେଙ୍ଗ ଯାଆନ୍ତୁ high school, Andharua high school, Kantapada high school, Madanpur high school, Paikarapur high school, Badathota high school, Belpada high school, Kusumati high school, Kudiari high school, Rengal high school, Godiput Matiapada high school, 47ଟା high school, Niranjanpur high school, Kantia high school ଏବଂ 17 କଲେଜ। ମୋଟରସାଇକେଲ କରିଛୁ ଆମେ। ଏକାମ୍ବର କଲେଜ, କ୍ୟାପିଟାଲ ଲ କଲେଜ, ଆମର Chandaka college, Jatani college, Madanpur college, Tamando college, ଆମର capital law college, pharmacy college ତମାଣ୍ଡରେ, ଗୁଡ଼ାଏ ଅନୁଷ୍ଠାନ, ଗୁଡ଼ାଏ ଡାକ୍ତରଖାନା।
ଏତେ ସବୁ ଆପଣ କରିଥିଲେ, ଆପଣଙ୍କୁ ବିଭୂତି ବଳବନ୍ତରାୟ ହରାଇ ଦେଲେ, ଆପଣଙ୍କୁ ଶରତ ପାଇକରାୟ ହରାଇ ଦେଲେ, ଆପଣଙ୍କୁ ଭାଗୀରଥି ବଡ଼ଜେନା ହରାଇ ଦେଲେ।
ହରାଇ ଦେଲେ ମୋ ପୁତୁରା ପାଇଁ। ମୋର ଗୋଟେ ପୁତୁରା, ମୁଁ ତାକୁ ଚେୟାରମ୍ୟାନ୍ କରିଦେଇଥିଲି, ତା ଆମ୍ବିସନ୍ ବଢ଼ିଗଲା, ସେ ମୋତେ କଣ୍ଟେଷ୍ଟ କଲା। 1000 1200 ଭୋଟ, 60,000 ଭୋଟରୁ କେବେ କମ୍ ଜଟଣୀବାସୀ ତାଙ୍କ ପାଦକୁ ଜୁହାର। ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ 60,000ରୁ କମ୍ ଦେଇନାହାନ୍ତି। ମୁଁ ଯେଉଁତକ ସମୟ ହାରିଛି 1000 1200, ମୋ ପୁତୁରା ନିଜେ ଠିଆ ହେଇଥିଲା, ସେ 1500 2000 ପାଏ, ସେଇଥିପାଇଁ ମୁଁ ହାରିଥିଲି। ହେ ଖାତିର ନଥାଏ।
କିନ୍ତୁ ପୁଅ ହାରିଗଲା।
ମୁଁ ହାରିଲେ।
କିନ୍ତୁ ସାନ ପୁଅ ହାରିଗଲା।
ହାରିଯାଇଛି, କେତେ ଭୋଟରେ ହାରିଛି। ଉତ୍ତର ବିଜେପି ବିଜେଡ଼ି କ୍ୟାଣ୍ଡିଡେଟ୍ ସାହାଯ୍ୟ କଲା, ମଧ୍ୟମ କଲା, ଇଏ କଲା, ବହୁତ ଲୋକ କଲେନି। ତଥାପି 4,83,000 ଭୋଟ ଆମେ ପାଇଛୁ। ନବୀନ ପଟ୍ଟନାୟକ ମୋ ପାଇଁ, ମୋ ପୁଅର ସ୍ନେହ ପାଇଁ, ମନ୍ମଥ ରାଉତରାୟର ଆମର ଯେଉଁ 50 ବର୍ଷର ସଂଗଠନ, 4,83,000 ଭୋଟ, ଏତେ ସତେ 10-12 ହଜାର ଭୋଟରେ ହାରିଛୁ। ଟୋକା ଏଇନା ବୁଲୁଛି ଚାରିଆଡ଼େ ଚାରିଆଡ଼େ, ଛଅ ସାତଟା ଯାକ ନିର୍ବାଚନ ବୁଲୁଛି, ମୁଁ ବି ବୁଲୁଛି। ଆମେ ପୁରା ଏକଦମ କମିଂ ଇଲେକ୍ସନ୍ ପର୍ଯ୍ୟନ୍ତ ଫିଲ୍ଡରେ ଅଛୁ, ଲୋକଙ୍କ ପାଖରେ ଅଛୁ।
ଲୋକ ଗ୍ରହଣ କରିବେ?
ହଁ, କରୁଛନ୍ତି ନା କରିବେ। ଏଇନା ଅନୁତାପ କରୁଛନ୍ତି, ଆମେ କ'ଣ କଲୁ ଆମ ପୁଅକୁ ନ ଦେଇ। ଚାରିଆଡ଼େ ଏ ଯେଉଁ ନାଚକୁ ଗୀତକୁ ଖେଳକୁ ଅଷ୍ଟପହରୀ ଯଜ୍ଞ ମେଳାକୁ ଚାରିଆଡ଼େ ସେ ବୁଲୁଛି, ମୁଁ ବୁଲୁଛି, ସମସ୍ତେ ରିଅଲାଇଜ୍ କି ଭୁଲ କରିଛୁ ଆମେ।
ସୁରାଇ ସୁରାଇ, ପୋଡ଼କାଷ୍ଟର ସତ କଥା କହିବେ ଯେ କଂଗ୍ରେସ ଯେତେବେଳେ ଆପଣଙ୍କୁ ବହିଷ୍କାର କରିଦେଇଛି, ଆପଣ ପ୍ରତ୍ୟେକ ଦିନ କଂଗ୍ରେସ ଭବନକୁ ଯାଆନ୍ତି, କିନ୍ତୁ ଏବେ ଆଉ କଂଗ୍ରେସ ଭବନକୁ ଯାଇପାରୁନାହାନ୍ତି, ମନ ଭିତରେ ଅନୁତାପ ନାହିଁ?
ମାନେ ମୁଁ କଂଗ୍ରେସ ମୋତେ ରୋକିପାରିବା ଲୋକ କେହି ନାହାନ୍ତି କଂଗ୍ରେସରେ। କଂଗ୍ରେସ ଭବନକୁ ଯିବା ପାଇଁ ଆମେ ପ୍ରିନ୍ସିପୁଲ ଲୋକ, ଡିସିପ୍ଲିନ୍ ଲୋକ। କଂଗ୍ରେସ ମୋର ହେଲା ମନ୍ଦିର। ନେହେରୁ ପରିବାର, ମୁଁ ପଣ୍ଡିତ ନେହେରୁଙ୍କ ପାଇଁ ହରେକୃଷ୍ଣ ମହତାବଙ୍କ ଡାକରାରେ ଲୋକ ବୁହାଉଥିଲି, ଇନ୍ଦିରା ଗାନ୍ଧୀ ପାଇଁ ଜାନକୀ ପଟ୍ଟନାୟକ ବୁହାଉଥିଲି, ରାଜୀବ ଗାନ୍ଧୀ ପାଇଁ ବୁହାଉଥିଲି, ଏ ଖଗଡ଼େ ପାଇଁ ବୁହା ହେଇଛି, ରାହୁଲ ଗାନ୍ଧୀ ପାଇଁ ବୁହା ହେଇଛି। ଆଜି ମୁଁ କଂଗ୍ରେସ ମ୍ୟାନ୍, ମୋ ପୁଅ ଠିଆ ହେଇଛି ବିଜେଡ଼ି ତରଫରୁ ଭୁବନେଶ୍ୱର ଲୋକସଭା ପାଇଁ, ମୁଁ ମୋ ପୁଅକୁ ସାହାଯ୍ୟ କରିବିନି? ଯେ ପୁଅକୁ ନ ସାହାଯ୍ୟ କରିବ ସେ କ'ଣ ଦେଶ ସେବା କରିବ? କାହା ସେବା କରିବ? ବଡ଼ ପୁଅ ଠିଆ ହେଲା ନିମାପଡ଼ାରେ କଂଗ୍ରେସ, ତା ପାଇଁ ଯାଇଛି। ଏଠି ଠିଆ ହେଲା ସେ, ତା ପାଇଁ ଯାଇଛି।
କିନ୍ତୁ ବିଜେଡ଼ିରେ ମିଶିନି କି ଶଙ୍ଖ ଭବନ ଯାଇନି କି ଯିବାର ନାହିଁ। ଏ ଜନ୍ମରେ ପ୍ରଶ୍ନ ନାହିଁ କେଉଁ ଦଳକୁ ଯିବା। କଂଗ୍ରେସରେ ମରିବି, ମୁଁ ଘୋଷଣା କରିବି।
ହଁ ସୁରାଇ, ଯେ କଂଗ୍ରେସ ତ କିନ୍ତୁ ଆପଣଙ୍କୁ ଗ୍ରହଣ କରୁନି।
ନ କରୁ, ମୋର ଖାତିର ନାହିଁ କି ମୁଁ ଆଉ ଠିଆ ହେବାର ନାହିଁ।
ଅନୁତାପ ନାହିଁ ଆପଣଙ୍କର?
ଅନୁତାପ କରୁଛି ମୁଁ। ଅନ୍ନେସରୀ ଗୋଟେ ଯେଉଁ ଅଜୟ କୁମାର।
ନା, କ'ଣ ଅନୁତାପ କରୁଛନ୍ତି ଆପଣ?
ମୁଁ କରୁଛି ଗୋଟେ ଅଜୟ କୁମାର ଯେ ସେକ୍ରେଟାରୀ ଚାର୍ଜ ମୋତେ ସସ୍ପେଣ୍ଡ କରିଛି, ସେଟା ଡୁପ୍ଲିକେଟ୍ ଲୋକ। ଚାରିଟା ଦଳ ବଦଳିଛି, ମହା ଡୁପ୍ଲିକେଟ୍ ଲୋକ। ସେ ନିଜେ ହାରିଗଲା, ସଂଗଠନ ନାହିଁ, କିଛି ନାହିଁ, କିଛି ବୁଝିନି ତୁ। ମୁଁ ଶଙ୍ଖ ଅଫିସ ଯାଇନି, ଶଙ୍ଖ ପତାକା ପିନ୍ଧିନି, ଶଙ୍ଖ ପ୍ରଚାର କରିନି, ମୋ ପୁଅକୁ ଦିଅ କହିଛି, ସସ୍ପେଣ୍ଡ। ଇନ୍ଦିରା ଗାନ୍ଧୀ ବେଳୁ, ପଣ୍ଡିତ ଜବାହରଲାଲ ବେଳୁ ଲୋକ ବୁହାଉଛି ମୁଁ ଭୁବନେଶ୍ୱରରେ। କିଏ ଲୋକ ବୁହାଏ ହଜାର ହଜାର ସଂଖ୍ୟାରେ? ଆଜି ବି କିଏ ଅଛି 10,000 ଲୋକ ଡାକି ଫଟକିନି ଆସିବେ? ଆପଣ ଦେଖୁଥିବେ ଜନ୍ମଦିନରେ 10,000 ଲୋକ।
ନାଇଁ, ଏକଥା ଜଣେଇବେ ଆପଣ ସୋନିଆ ଗାନ୍ଧୀ କହିବେ?
ହଁ।
ରାହୁଲ ଗାନ୍ଧୀ କହିବେ?
ହଁ, ଯିବି, ଏ ଯିବି ଏବେ ଦିଲ୍ଲୀ ଇଲେକ୍ସନକୁ। ମୋର ଡାକରା ଆସି ଦିଲ୍ଲୀରେ ପ୍ରଚାର କରିବା ପାଇଁ କଂଗ୍ରେସ ପାଇଁ, ଦେଖା କରି କହିବି।
ଏବେ କଂଗ୍ରେସ ମୁରବୀ ଶୂନ୍ୟ।
ଶୂନ୍ୟ ଆଜ୍ଞା। କଂଗ୍ରେସଟା ଖାଇଗଲା ସେ ଅଜୟ କୁମାର ଏଠି ପଇସା ନେଇକିରି ଏମାନଙ୍କଠୁ କଂଗ୍ରେସଟା ଖାଇଦେଇ ଗୋଟେ ଷ୍ଟେରିଂ କମିଟି କରିଥିଲା 10 ଜଣ ନେଇ। ଯେମିତି ବୋବେଇଲି ଯେ ଏକ୍ସ ପ୍ରେସିଡେଣ୍ଟମାନଙ୍କୁ ନିଆଯାଇନି, ତାପରେ ପ୍ରସାଦକୁ, ନିରଞ୍ଜନ ପଟ୍ଟନାୟକକୁ ଆଉ ଏମାନଙ୍କୁ ସବୁ ନେଲେ, ଶରତ ପଟ୍ଟନାୟକକୁ ଏବେ ନେଲେ।
ସୁରାଇ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ସରକାରରେ ଆପଣ 80ରୁ 90 ଆପଣଙ୍କୁ ମନ୍ତ୍ରୀ ପଦ ମିଳିନଥିଲା, କାହିଁକି ମିଳିନଥିଲା?
ନାଇଁ, ମିଳିନଥିଲା। ମୁଁ କ'ଣ ହେଲା ନା ବିଜେଡ଼ି ଛାଡ଼ିକି ନଗର ଜଏନ୍ କରିଥିଲି।
ବିଜେଡ଼ି?
ସେତେବେଳେ ମୁଁ ଜନତା ପାର୍ଟି ନଥିଲି। ମୁଁ ଫାଷ୍ଟ MLA Jatani Janata party. Mahtab ଦେଇଥିଲେ ଟିକେଟ୍। ଥରେ ବିଜୁ ପଟ୍ଟନାୟକ ମୋତେ କହିଲେ ନିମକ ହାରାମ। ମୁଁ ଚୁପ୍, କାହିଁ ନିମକ ହାରାମ କହିଲା? ତମେ ନିମକ ହାରାମ ଲୋକ, ଟିକେଟ୍ ତମେ ଦେଇଥିଲ। ହରେକୃଷ୍ଣ ମହତାବ ସକ୍ରିୟ ରାଜନୀତିରୁ ଓହରିଗଲେ ମୋ ପାଇଁ। ସତପ୍ରିୟ ମହାନ୍ତି କହିଲେ, ଓ ସତପ୍ରିୟ, ତେମେ ଆସ ଭୁବନେଶ୍ୱର ଠିଆ, ଜିତିବ ମୋ ଦାୟିତ୍ୱ। ସୁରେନ୍ଦ୍ର ଆମର ଠିଆ ହେବ ଜଟଣୀ। ମୁଁ କହିଲି ଯଦି ସତପ୍ରିୟ ମହାନ୍ତି ଠିଆ ହେଇଥାନ୍ତେ ଜଟଣୀ, ଆପଣ ମୋ ଟିକେଟ୍ ଦେଇଥାନ୍ତେ? ଆପଣ ନିମକ ହାରାମ କହୁଥିଲି। ଆମ ବ୍ଲଡ଼ ଅଲଗା। ମୋ ଜେଜେ ଜେଲ୍ ଯାଇଛି ଦଳ ବେହେରାଙ୍କ ନେତୃତ୍ୱରେ। ଆମ ପରିବାର, ଆମ ରକ୍ତ ଅଲଗା। ଆମେ ପାଇକ ପିଲା, ଡୁପ୍ଲିକେଟ୍ ଆମ ଜାତକରେ ନାହିଁ। ଯାହାକୁ ଭଲ ପାଇବୁ ଭଲ କି ପାଇବୁ, ଯାହା ସହିତ ଶତ୍ରୁ କରିବୁ ଜୀବ ଥିଲା ପର୍ଯ୍ୟନ୍ତ ଶତ୍ରୁ ହେଇକି ରହିବୁ।
ଆଚ୍ଛା, କେଉଁଠି ନିମକ ହାରାମି କହିଥିଲେ ଆପଣଙ୍କୁ?
ମ୍ୟୁଜିୟମ୍ ଛକରେ ଓହ୍ଲେଇ ଦେଲି ଗାଡ଼ିରୁ ତାଙ୍କୁ। ସେ ନମିନେସନ୍ କରି ଯାଉଥିଲେ, ମୁଁ ଯାଉଥିଲି ନମିନେସନ୍ କରି। ବୋଲେ ନା, କାହିଁ ନିମକ ହାରାମ ତମେ କହିଲ? ନା ସୁର, ଏଡ଼େ ଜୋର ରାଗିଛୁ। ମୁଁ କହିଲି, ଆପଣ ନିମକ ହାରାମ କହିବେନି ଆପଣଙ୍କୁ। ମୋ ମୁହଁକୁ ଆଞ୍ଚ ଦେଲେ।
ମାନେ କ'ଣ ପାଇଁ କହିଲେ?
ସେ ଗୋଟେ ଫୁଟାଣି ଦେଖେଇ କେଉଁଠି ଗୋଟେ ଭୁବନେଶ୍ୱର ଗୋଟେ ଭାଷଣରେ କହିଲେ, ହରେ ସୁର, ନିମକ ହାରାମ ତୁ, ମୁଁ ତୋତେ ଟିକେଟ୍ ଦେଇଥିଲି। ସେ ଟିକେଟ୍ ଦେଇନଥିଲେ, ଦେଇଥିଲେ ହରେକୃଷ୍ଣ ମହତାବ। ସକ୍ରିୟ ରାଜନୀତିରୁ ଓହରିଗଲେ ମୋ ପାଇଁ।
କିନ୍ତୁ ହରେକୃଷ୍ଣ ମହତାବ କହିବାରୁ ବିଜୁବାବୁ ଟିକେଟ୍ ଦେଇଥିଲେ?
ହଁ।
କିନ୍ତୁ ତାପରେ ମିଳାମିଶା ହେଲା।
ହଁ।
ବିପିନ ଦାସ ଯେତେବେଳେ MLA ପାଇଁ ଲଢ଼ୁଥିଲେ, ତାଙ୍କ ପ୍ରତିପକ୍ଷକୁ ଆପଣ ପରାହତ କରିବା ପାଇଁ ଆପଣ ଗୁଣ୍ଡା ନେଇକି ଯାଇଥିଲେ ଆଉ ବାଡ଼େଇଥିଲେ, ଏ କଥା ସତ ନା ମିଛ?
ନାଇଁ, ତାଙ୍କୁ ଆଟାକ୍ କରାଯାଇଥିଲା ବିପିନ ଦାସ। ସେ ଭଦ୍ର ପିଲା, ହାଇଲି କ୍ୱାଲିଫାଏଡ଼, ସେ PG complete କରିଥିଲେ।
ତାମାନେ କ'ଣ ଆପଣ ଗୁଣ୍ଡା ନେଇକି ଯିବେ?
ସୁସଂଗଠକ ଥିଲେ। ତାଙ୍କୁ ଗୁଣ୍ଡା ନେଇକରି ଗୁଣ୍ଡାମି କରିକି ତାଙ୍କୁ ଦବେଇ ଦେବା ପାଇଁ ବ୍ୟବସ୍ଥା କରାହେଇଥିଲା। ମୁଁ ଯାଇଥିଲି, ମୋ ବନ୍ଧୁ, ପିଲାଦିନ ବନ୍ଧୁ, ସେ ଆଜି ବି ବନ୍ଧୁ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। କିଏ ଅଛି, ସମସ୍ତଙ୍କର ଅଧିକାର ଅଛି। ତମେ ଯିବ, ଲୋକଙ୍କୁ ଭୋଟ ଭିକ୍ଷା କରିବ, ଲୋକେ ଭୋଟ ଦେବେ ଯାହାକୁ।
ସେ କଥା ପୋଲିସ ବୁଝିବ, ଆପଣ କାହିଁ ଗୁଣ୍ଡା ନେଇକି ଯିବେ?
ନାଇଁ, ସେ ଗୁଣ୍ଡା ଧରିକି ଆଇଥିଲା, ଆମେ ଗୁଣ୍ଡା ନେଇକି ଯାଇଥିଲୁ। ମୁଁ ଛାତ୍ର ନେଇକି ଯାଇଥିଲି, ଗୁଣ୍ଡା ନୁହଁ, ଯୁବକ ଛାତ୍ର ନେଇକି ଯାଇଥିଲି। ତାପରେ ସେ ସରେଣ୍ଡର କରିଥିଲେ, ଆର ପାର୍ଟି କମ୍ପ୍ରମାଇଜ ହେଇଥିଲା, ବିପିନ ଦାସ ଜିତିଥିଲେ।
କେତେ ଭୋଟରେ ଜିତିଲେ?
ଆଉ ବହୁତ ଭୋଟ ଜିତିଥିଲେ।
ଆଉ ଗୋଟେ ରୋଚକ କଥା ହେଉଛି ଯେ କ୍ୟାପିଟାଲ ଲ କଲେଜରେ ଯେତେବେଳେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଇଲେକ୍ସନ୍ ହେଉଥିଲା, ସେତେବେଳେ ମହାତାବଙ୍କୁ ହଟେଇ ଦେବା ପାଇଁ ଷଡ଼ଯନ୍ତ୍ର ହେଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆପଣ ମହାତାବଙ୍କ ପାଖକୁ ଯାଇଥିଲେ, କିନ୍ତୁ ପଡ଼ିଗଲେ ଚଟାଣ ଉପରେ ଏବଂ ମୁଣ୍ଡ ଫାଟିଗଲା। ସେ କାହାଣୀଟି କ'ଣ? ସେ କାହାଣୀଟି କ'ଣ ଆକ୍ଚୁଆଲି?
ସେ କ'ଣ ହେଇଛି, ହଠାତ୍ ଦେଖିଲା ବେଳକୁ ମହତାବଜୀଙ୍କୁ କାଢ଼ି ଦେଇ ସଭାପତିରୁ ଏବଂ ଯିଏ କଲେଜର ପ୍ରିନ୍ସିପାଲ ଥିଲେ ତାଙ୍କୁ କାଢ଼ି ଦେଇ ଜଣେ ଜଗନ୍ନାଥ ପଟ୍ଟନାୟକ ବୋଲି ଶହୀଦନଗର ରିଟାୟାର୍ଡ ଜଜ୍ଙ୍କୁ ପ୍ରିନ୍ସିପାଲ କରିକି ତାଙ୍କୁ ବସେଇ ଦିଆଯାଇଛି ଚେୟାରମ୍ୟାନ୍। ସେଇଠୁ ମହତାବଜୀ ମୋତେ ଡକେଇ ପଠେଇଲେ। ମୁଁ ଯେମିତି ଯାଇ ପହଞ୍ଚି ଯାଇଛି, ମହତାବ ମୁଁ ଜାଣିନି ପେଲି ଦେବ ବୋଲି। ତମ ଦ୍ୱାରା କିଛି ହେବନି ସୁରେନ୍ଦ୍ର। ମୁଁ କାଚଙ୍ଗୁରି ପଡ଼ିଗଲି, ତାଙ୍କର ମୋଜାଇ ଘରେ ମୁଣ୍ଡଟା ଫାଟିଗଲା। ହେ ସୁରେନ୍ଦ୍ର, ଏ ଗାଡ଼ି ବାହାର କର, ତାହେଲେ ଫାଟିଗଲା। ମୁଁ କହିଲି କିଛି ନାହିଁ। ମୁଁ ରୁମାଲଟାକୁ ପୋଡ଼ି ଦେଇକିରି ସେ ପାଉଁଶ କଳା ଯେଉଁ ରୁମାଲ ଇଏକୁ ମୁଁ ମଡ଼େଇ ଦିଏ। ମୁଁ କହିଲି ସାର୍ କ'ଣ ହେଇଛି? ନା ଏମିତି ଏମିତି ଘଟଣା। ମୁଁ କହିଲି ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ। ମୁଁ ଗୋଟେ ଡଟସନ୍ କାର୍ କିଣିଥିଲି ନିଲାମରେ, ସୁନା ଧରା ହେଇଥିଲା ସେ କାର୍ରେ, ଜାପାନ ଗାଡ଼ି। ମୋର 100 ଭଳିଆ ଟୋକା ଯାଇକିରି ସେ ଗାଡ଼ିଟାକୁ ଆଣିଥିଲେ 90,000 ଟଙ୍କାରେ। ବହୁତ ଦିନ ସେ ଗାଡ଼ି ଚଲେଇଛି। ମୁଁ 5ଟି ପିଲାଙ୍କୁ ଗଲି, ଓହ୍ଲେଇଲି କଲେଜ ପାଖରେ। ମୁଁ ସେ ଇନ୍ସପେକ୍ଟର କହିଲି, ମୁଁ କିଏ ଇନ୍ସପେକ୍ଟର ମହୋଦୟ କାହ୍ନୁ ମିଶ୍ର, ଏତେ ଲୋକ କ'ଣ ଏଠି? ଏଇଟା ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କଲେଜ, ଏଠି IAS, IPS, engineer, ଡାକ୍ତର ହେଉଛନ୍ତି ଷ୍ଟୁଡେଣ୍ଟ କ୍ୟାପିଟାଲ ଲ କଲେଜର। ନା ହଁ, ମୁଁ କହିଲି ଗଲା। ମୁଁ ଯାଇ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ସେ ପ୍ରିନ୍ସିପାଲ ଚେୟାରରେ ବଇଛି ସେ ଜଗନ୍ନାଥ ପଟ୍ଟନାୟକ।
ଆଉ କିଏ ବସିଛନ୍ତି?
ଜଗନ୍ନାଥ ପଟ୍ଟନାୟକ। ଆଉ ଏ ଜଗନ୍ନାଥ ପଟ୍ଟନାୟକ ବସିଛନ୍ତି। ମୁଁ ତାଙ୍କ ମୁଣ୍ଡଟା ଚନ୍ଦା। ମୁଁ ତାଙ୍କୁ ଖାଲି ଏତିକି କହିଲି, ମୁଁ କହିଲି ଏକ 1 2 3 କଲା ବେଳକୁ ଚେୟାର ଉଠୁଥିବ, ଏଇଟା this is capital principal chair. 1 2, ସେ ଉଠିବ କ'ଣ, ଓଲଟ ଜୋରରେ ଜାବୁଡ଼ିକି ଧଇଲା। ତାର ଏଇ ମୁହଁକୁ ଗୋଟିଏ ତ ଥୋଇଛି ମୁଁ ଆଉ ତା କପାଳକୁ, ଆଉ ସେ ବୁଲିକି ବେକ ମୋଡ଼ି ପଡ଼ିଗଲା। ମୁଁ କହିଲି ମରିଗଲା। ସେଠୁ ମନେ ମନେ ଭାବିଲି, ମୁଁ କହିଲି ଏ ଏଇନା ଜେଲ୍ ଯିବାକୁ ପଡ଼ିବ। ସେଠୁ ଆଉ ଗୋଟେ ମନକୁ କହିଲା, ଗୁରୁଙ୍କ ପାଇଁ କରିଛୁ, ଗୁରୁ ଦକ୍ଷିଣା ଖାତିରି କରନି। ତା 3 ମିନିଟ୍ ପରେ ସେ ଜଗନ୍ନାଥ ପଟ୍ଟନାୟକ, ମୁଁ ଆରେ ଏଇଟା ବଞ୍ଚିଛି, ଗୋଟେ କଟୁରୀ ଫଟୁରୀ ଆଣ, ମୁଁ ତା ହାତଟା ହାଣିଦିଏ। ସେଠୁ ମୋତେ ହାତ ଯୋଡ଼ି କହିଲା ଆଜ୍ଞା, ସେତେବେଳକୁ ଆଉ ଯିଏ ଯାଇଥିଲେ ଭଦ୍ରଲୋକ ସେ ଉଠି ପଳେଇଲେଣି। ସେ ସେଠୁ କହିଲା ଆଜ୍ଞା ମୋତେ ଗୋଟେ ରିକ୍ସା ଡାକିଦିଅ, ମୁଁ ପଳେଇବି ମୋ ଶହୀଦନଗର, ଏ ଜନ୍ମରେ ଆଉ ଏ କଲେଜକୁ ଆସିବିନି। ଆଉ ସେ ବି ଆସିନାହାନ୍ତି କେବେ।
ତାପରେ ସଭାପତି କିଏ ରହିଲା?
ସଭାପତି ସେଇ ମହତାବ ରହିଲେ।
ଆଚ୍ଛା, ସୁରେଶ ରାଉତରାୟଙ୍କର କେତେଟା ମଦ ଦୋକାନ ଅଛି?
ଗୋଟାଏ ନାହିଁ। ସୁର ରାଉତରାୟ ଡ୍ରପ୍ କେବେ ପିଇନାହାନ୍ତି କି ଗୋଟାଏ ଦୋକାନ ନାହିଁ।
କିନ୍ତୁ ସମ୍ପର୍କୀୟଙ୍କ ନାଁରେ ଅଛି?
ବହୁତ ଅଛି, ସମ୍ପର୍କୀୟମାନଙ୍କର ବହୁତ ଅଛି।
ଆପଣ କରେଇ ଦେଇଛନ୍ତି?
ବଡ଼ ବେପାର କରିଛନ୍ତି ସେ, ଆଗରୁ କରିଛନ୍ତି ସବୁ।
ଆପଣଙ୍କର ସହଯୋଗ ରହିଛି?
ହଁ।
ଏଇଟା କ'ଣ ଠିକ୍ ଥିଲା ଆକ୍ଚୁଆଲି?
ଠିକ୍ ହଉ ଭୁଲ ହଉ, କୁଟୁମ୍ବ ଲୋକ, ପରିବାର ଲୋକ ବଞ୍ଚିବେ କେମିତି? ତେଣୁ ମୁଁ ତାଙ୍କୁ ସେତେବେଳେ ସାହାଯ୍ୟ କରିଛି।
ଆପଣ କେବେ ମଦ ପିଅନ୍ତି ନାହିଁ?
ଡ୍ରପ୍ ଆଜି ପର୍ଯ୍ୟନ୍ତ ଯାଇନି।
ଜମା?
ଜମା।
କିନ୍ତୁ ଭାଙ୍ଗ ଖାଆନ୍ତି?
ଭାଙ୍ଗ ଟିକେ ଖାଏ।
ପ୍ରତ୍ୟେକ ଦିନ ଟେଳାଏ ଭାଙ୍ଗ?
ନାଇଁ ନାଇଁ, ପ୍ରତିଦିନ ନୁହେଁ, ଏ ଖରା ଦିନେ ବେଲ, ଦେଶୀ କଦଳୀ, ଛେନା, ଭାଙ୍ଗ ଟିକେ କରିକି ଖାଏ, ଝାଡ଼ାଟା ଭଲ ହୁଏ, ପେଟଟା କ୍ଲିନ୍ ହୁଏ।
ଭାଙ୍ଗ ଖାଇଲେ କେମିତି ଲାଗେ ଆପଣଙ୍କୁ?
ନାଇଁ, କିଛି ସେମିତି ଲାଗେନି, ଟିକେ ଦେହଟା ହାଲୁକା ଲାଗେ।
ଆଉ ଗଞ୍ଜେଇ?
ଛୁଇଁନି ଆଜି। ସିଗାରେଟ୍, ଗଞ୍ଜେଇ, ପାନ, କୌଣସି ନିଶା କିଛି ଛୁଇଁନି ଆଜି। ସେଇଥିପାଇଁ ଗାଡ଼ି ଚାଲିଛି ଆଜି ଯାଏଁ।
ଆଚ୍ଛା, ଯେ ଗୋଟେ କଥା କୁହାଯାଏ ଯେ ବିନା ନିମନ୍ତ୍ରଣରେ ମଧ୍ୟ ଯେତେବେଳେ କୌଣସି ଲୋକଙ୍କର ଦେହାନ୍ତ ହେଇଗଲା, ଆପଣ ଖବର ପାଇଲେ ଯାଆନ୍ତି କିମ୍ବା ଶୁଦ୍ଧକ୍ରିୟା ଏଠୁ ଆରମ୍ଭ କରି ଏପଟେ ବ୍ରତଘର, ବାହାଘର ଆପଣ ଯାଇଥାନ୍ତି।
ଆଜି ବି ଯାଇକି ମୋ ଆଜି ଜଣେ ମରିଗଲେ, କପିଳେଶ୍ୱର ମଲିଆ ଗୋଟେ ଆମର ସଚି ତାରି ଭାଇ, ମୁଁ ଆଜି ଯାଇଛି ଫୁଲ ଦେଇକି ଆସିଛି। ମରିଗଲେ ମୁଁ ବିନା ନିମନ୍ତ୍ରଣରେ ଯାଇ ଫୁଲ ଦିଏ, କିନ୍ତୁ 11 ବାହାଘର ଉତ୍ସବ ବିନା ନିମନ୍ତ୍ରଣରେ ମୁଁ ଆଜି ଯାଏଁ କେଉଁଠିକି ଯାଇନି। କିନ୍ତୁ 30ଟା ହେଲେ ମଧ୍ୟ ମୁଁ ଯାଏ, ଯେତୁଟା ହେଇଥିବ, ଯେତେ କଷ୍ଟ ହଉ ମୁଁ ଯାଏ। କେବେ ସେ ପ୍ରୋଗ୍ରାମକୁ ଢିଲା କରିନି କି କିଛି କରେନି। ସେଇ ହେଉଛି ମୋର ସମ୍ପତ୍ତି। ଆଜି ସେତିକି କରୁଛୁ ବୋଲି ଆଜି ଯଦି ଠିଆ ହେବି, ନିଶ୍ଚୟ ଜଟଣୀ ନିର୍ବାଚନ ଲୋକ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। ସେମିତି ମେଣ୍ଟେନ୍ କରୁଛି ମୋ ଶକ୍ତି ଥିଲା ପର୍ଯ୍ୟନ୍ତ, ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ। ଆଜିର ଏ ପ୍ରୋଗ୍ରାମ ଏଥିରୁ 75 ସରିଲାଣି, ଆଉ ରହିଛି 25, ଏ ରାତିରେ ସବୁ ସରିବ।
ଆପଣ ବାରମ୍ବାର କହୁଛନ୍ତି ଯେ ଏବେ ବି ଛିଡ଼ା ହେଲେ ଜିତିଯିବେ ଜଟଣୀରେ, ଯେ ସୁର ଭାଇ ମନ ଭିତରେ ଅବଶୋଷ ରହିଗଲା କି ଯେ ସାନ ପୁଅକୁ ବିଜେଡ଼ିକି ଛାଡ଼ିବା?
ନା ନା, ମୁଁ ଛାଡ଼ିନି, ସେମାନେ ସାବାଳକ ହେଇଗଲେଣି।
ସେ ମାଇଣ୍ଡ ମେକଅପ୍ କଲା। ତାର ତ ମୁଁ ତ 5 ବର୍ଷ ହେଲା ତାକୁ କଂଗ୍ରେସରୁ ଠିଆ କରିବି ବୋଲି ଜଟଣୀରେ ବୁଲଉଥିଲି। ସେ କହିଲା, ବାବା, ମୁଁ କଂଗ୍ରେସରୁ ଠିଆ ହେବିନି, ମୋର ନେତା ହେଲା ନବୀନ ପଟ୍ଟନାୟକ, ମୋତେ ବିଜେଡ଼ିକି ଛାଡ଼ିଦିଅ।
କିନ୍ତୁ ଆପଣଙ୍କୁ କଷ୍ଟ ହେଲାନି?
ବହୁତ କଷ୍ଟ ହେଲା। ମୋ କଥା ମାନିଲାନି, ଗୋଡ଼ା ଧରିଲା, ଗଲା। ମୁଁ କହିଲି, ହଉ ଯା। ବଡ଼ କହିଲା, ମୁଁ ପିଓର କଂଗ୍ରେସ, ମୁଁ ନିମାପଡ଼ାରେ ଠିଆ ହେବି। ମୁଁ କହିଲି, ଯା, କିଛି ଆପତ୍ତି ନାହିଁ।
ଯଦି ମନ୍ମଥ ନାଇଁ, ଯଦି ମନ୍ମଥ ରାଉତରାୟ ଏବେ ଚାହିଁବେ ଯେ ବିଜେଡ଼ି ନୁହଁ, ମୁଁ କଂଗ୍ରେସକୁ ଫେରି ଆସିବି, ଆପଣ କ'ଣ କହିବେ?
ଉଭୟ ପାଇଁ ପରିଶ୍ରମ କରିଛି। ମୁଁ କହିପାରିବିନି। ମୁଁ ସେ ଦୁଇ ଜଣଙ୍କ ଉପରେ ମୋର ଆଉ ମତ ନାହିଁ। ସେମାନେ ସାବାଳକ, ଇଣ୍ଟେଲିଜେଣ୍ଟ, ଶିକ୍ଷିତ ଲୋକ। ଦୁଇ ଜଣ ଯାକ ସୁନାମ ଅର୍ଜନ କରନ୍ତି। ମନ୍ମଥ ରାଉତରାୟ 150 କଣ୍ଟ୍ରି, ସେ ହେଉଛି ଏୟାର ଇଣ୍ଡିଆର ବୋଇଂ କ୍ୟାପ୍ଟେନ୍, ଏ ଅର୍ଡ଼ିନାରୀ କ୍ୟାପ୍ଟେନ୍ ନୁହଁ, ନେଇକି ଯାଏ। ସେ 7ଟା କଣ୍ଟ୍ରିରେ କାମ କରିଛି, କମ୍ପାନୀ ସେକ୍ରେଟାରୀ, NDA ପାଇଥିଲା। 7ଟା ବଡ଼ ପାହାଡ଼ ପୃଥିବୀର ଚଢ଼ିକି ତିରଙ୍ଗ ପତାକା, ପାଇକ ପତାକା, ଜଗନ୍ନାଥ ପତାକା ଉଡ଼େଇକି ଆଇଛି। ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର ଥିଲା। ତେଣୁ ଦୁଇ ଜଣ ଯାକ ପାଠଶାଠ ପଢ଼ି ବାହାରେ ବୁଲିଛନ୍ତି। ମୁଁ ତାକୁ ଛାଡ଼ି ଦେଇଛି, ତୋ ଲାଇନରେ ଯା, ତାକୁ ଛାଡ଼ି ଦେଇଛି, ତୋ ଲାଇନରେ ଯା।
କିନ୍ତୁ ଏତିକି ହେଲା ଯେ ଗୋଟେ କଥା ଏଠି ମନ ଭିତରେ ସମସ୍ତଙ୍କର ଆସୁଛି ଯେ ସୁରେଶ ରାଉତରାୟ ଜଣେ ତୁଙ୍ଗ ରାଜନେତା, ଜଣେ ବରିଷ୍ଠ ନେତା ମଧ୍ୟ, ଯେ ତାଙ୍କ ଘରେ କନ୍ଦଳ ହେଉଛି ଏବଂ ଦୁଇ ଭାଇଙ୍କ ଭିତରେ ତୁ ତୁ ମେ ମେ ହେଉଛି, ଆପଣ ବିବାଦକୁ ସମାଧାନ କରୁନାହାନ୍ତି କାହିଁକି?
ବହୁତ ଚେଷ୍ଟା କଲି ମୁଁ। ଯେତେବେଳେ ମୁଁ ଫେଲ୍ ମାରିଦେଲି, ମୁଁ ତାକୁ ଛାଡ଼ିଦେଲି, ତାକୁ ଛାଡ଼ିଦେଲି। ମୁଁ ବଞ୍ଚି ଯେଦିନି ମୁଁ ଲୋକଙ୍କ ପାଖକୁ ଯିବି। ତେବେ ନମିନେସନ୍ ଯିଏ ଯେଉଁ ଦଳର କରିଥାଉ, ମୋ ପୁଅ ପାଇଁ ମୁଁ ତା ପାଇଁ ଯିବି, ମନ୍ମଥ ପାଇଁ, ପୁଅ ପାଇଁ, ସିଦ୍ଧାର୍ଥ ପାଇଁ ଯିବି। କିନ୍ତୁ ମୁଁ ତାଙ୍କ ସହିତ ଆଉ ବିଶେଷ ରିଲେସନ୍ ରଖିନି। ଯଦି ମୋ କଥା ରହିଲାନି, ମୋ କଥା ମାନିଲେନି, ତୁ ତା ମା ହେଉଛନ୍ତି ନିଜ ଭିତରେ। ଭଗବାନ ତାଙ୍କୁ ଭଲ ଦେଇଛି। ଇଏ ହାରାହାରି 3-4 ହଜାର ଲୋକଙ୍କୁ ଚାକିରି ଦେଇଛି, ଇଏ 3-4 ହଜାର ଲୋକଙ୍କୁ ଚାକିରି ଦେଇଛି। ଇଏ ଡେଲି ଯାଉଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ସେ କରୁଛି, ଭଲ ମନ୍ଦରେ ପହଞ୍ଚୁଛନ୍ତି। ଏତେ ଭଗବାନ ତାଙ୍କୁ ସୁବିଧା ରଖିଛନ୍ତି। ତା ସହିତ ତୁ ତୁ ମେ ମେକୁ ମୁଁ ଆଉ ବରଦାସ୍ତ ନ କରି ମୁଁ କହିଲି, ମୁଁ ଚୁପ୍ ହେଇ ରହିଯା, the best. ମୁଁ ରହିଯାଇଛି।
କିନ୍ତୁ କଷ୍ଟ ହେଉନି ଆପଣଙ୍କୁ?
ବହୁତ କଷ୍ଟ ହେଉଛି। ଏଗୁଡ଼ା ଏତେ ପାଠ ପଢ଼ିକି ତୁ ତୁ ମେ ମେ ହେବେ, ଦୁଃଖ ଲାଗୁଛି। ସେ ଦୁଃଖଟାକୁ ମୁଁ ହୃଦୟ ଭିତରେ ରଖି, ସେ ଯନ୍ତ୍ରଣାକୁ ଚାପିକିରି ମୁଁ ସମ୍ଭାଳି ନେଉଛି। ମୋତେ ଭଗବାନ ପିଲାଟି ଦିନୁ ଶକ୍ତି ଦେଇଛନ୍ତି। କାହାରିକୁ ଖାତିର ନାହିଁ, ପିଲାଦିନୁ କାହାରିକୁ ଖାତିର ନାହିଁ, କେବଳ ଭଗବାନଙ୍କୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଛାଡ଼ିଦେଲେ କାହାରି ଖାତିର ନାହିଁ। କାରଣ ମୁଁ କରପସନ୍ ସହିତ ଜଡ଼ିତ ନାହିଁ। ଏତେ ରାଜନୀତି କରି ନିଷ୍ଠାର ସହ ଅଛି, ଆଜି ବି ଅଛି। ସେ ଆଜି ବି ଗଲେ, ଯେଉଁ ମନ୍ତ୍ରୀ ପାଖକୁ, ମୋହନ ମାଝୀ ପାଖକୁ ଗଲି, ନବୀନ ପଟ୍ଟନାୟକ ପାଖକୁ ଗଲି, ଫଟାଫଟ କାମ ହେଉଛି। ଯେଉଁ ମନ୍ତ୍ରୀଙ୍କ ପାଖକୁ ଯାଉଛି, ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ମୁଁ ଆଉ ଏ ଦୁଇ ଜଣଙ୍କ ପଛରେ ଆଉ ନ ଗୋଡ଼େଇ ତାକୁ ଫ୍ରିଡ଼ମ୍ ଦେଇଦେଇ ତାକୁ, ଯା ତମେ ଯାହା ହେଉଛ।
ସୁର ଭାଇ, ସବୁବେଳେ ଆପଣ ହସିଥାନ୍ତି ଏବଂ ଗୋଟେ ହସ ମିଜାଜର ଲୋକ ଆପଣ, କିନ୍ତୁ କେତେବେଳେ ଏକୁଟିଆ କାନ୍ଦି ନାହାନ୍ତି?
ହଁ, ବହୁତ କାନ୍ଦିଛି।
କେଉଁ ବିଷୟରେ ଆପଣ କାନ୍ଦିଲେ?
କାନ୍ଦିଛି, ଇନ୍ଦିରା ଗାନ୍ଧୀ ଯେଉଁଦିନ ମରିଗଲେ, ମୋ ଜାନକୀ ପଟ୍ଟନାୟକ ମୋ ଦେଇଥିଲେ 500 ଟ୍ରକ୍ ଲୋକ ବୁହାଇବା ପାଇଁ, ମୁଁ ବୁହାଇକି ଆଣିଥିଲି। ତା ପରଦିନ ଇନ୍ଦିରା ପାର୍କରେ ଯେଉଁ ମିଟିଂ ହେଲା, ମୁଁ ସେଦିନ welcome speech ବି ଦେଇଥିଲି ସେ ମିଟିଂରେ। ସକାଳୁ ଗଲାବେଳକୁ ତାଙ୍କୁ ମାରି ଦିଆଯାଇଛି, ମୋ ଆଖିରୁ ଖାଲି ଲୁହ ବୋହିଲା। ଦ୍ୱିତୀୟ, ମୋ ବୋଉ ପାଇଁ ମୋ ଆଖିରୁ ବହୁତ ଲୁହ ବୋହିଲା। ଆଉ ତୃତୀୟ, ମୋର ଗୋଟେ ସାନ ଭାଇ ଶ୍ରୀବତ୍ସ ରାଉତରାୟ, ମୋର ଗୋଟେ ଡାହାଣ ହାତ ଥିଲା, ତା ପାଇଁ, ତିନି ଜଣଙ୍କ ପାଇଁ ଆଖିରୁ ଲୁହ ବୋହିଛି, କାନ୍ଦିଛି।
ଆଚ୍ଛା, ଆଉ ଗୋଟେ କଥା କୁହାଯାଏ, ଭୁବନେଶ୍ୱରରେ ବାପୁଜୀ ନଗର, ରାଜମହଲ, ଶହୀଦ ନଗର ଚାରିଆଡ଼େ ଆପଣଙ୍କର ଜାଗା ଆଉ ଘର।
ଏଗୁଡ଼ା ଖାଲି ଫଲ୍ସ କଥା। ସେତେବେଳେ ଜମି ରେଟ୍ ଶସ୍ତା ଥିଲା। ଆମେ ଯେତେବେଳେ, ମୁଁ 67 ଚେୟାରମ୍ୟାନ୍, 67 ବେଳେ ବାପୁଜୀର ଯେଉଁ ଅଶୋକ ନଗର ଖଣ୍ଡେ ଜମି କିଣିଥିଲି, ସେଠି ମାର୍କେଟଟା ଅଛି। ଏବଂ ଜାନକୀ ପଟ୍ଟନାୟକ ମୋତେ VSS ନଗର ଖଣ୍ଡେ ଜମି ଦେଇଛନ୍ତି। ସେତିକି ସେତିକି।
ଜାଗା ଘର ଭଡ଼ା କେତେ ଟଙ୍କା ଆସେ?
ଯେତିକି ଭଡ଼ା ମିଳେ। ଯେତିକି ଭଡ଼ା ମିଳେ, ମୋର ଦୈନନ୍ଦିନ ବଣ୍ଟା ବଣ୍ଟିରେ ଚାଲିଯାଏ। ଆଉ ମୁଁ ଯାଏ, ମୋ ୱାଇଫ୍ ସେ ସବୁ ଦୋକାନ ଘର କରିଛି।
ନା।
ନିଜେ କଷ୍ଟ କରି କରିଛି। ପ୍ରତିଦିନ ଟଙ୍କା 20,000 ୱାଇଫ୍ ସେ ଭଡ଼ା ବାବଦରେ ମୋତେ ଦିଏ ଟଙ୍କା 20,000। କେଉଁଠି କ୍ରିକେଟ 5,000, କେଉଁଠି ଫୁଟବଲ 5,000, କେଉଁଠି ଡ୍ରାମା 5,000, ଆଦିବାସୀ ମେଳା 2,000, ହରିଜନ ମେଳା 2,000, ପାଲା 1000, ଯଜ୍ଞ 1000, ମୋର ସେମିତି ବଣ୍ଟା ସେମିତି ଚାଲିଛି।
ପ୍ରକୃତରେ ପ୍ରତ୍ୟେକ ଦିନ କେତେ ଟଙ୍କାର ଗାଡ଼ିରେ ତେଲ ପଡ଼େ ଆପଣଙ୍କର?
ମୋର ଯାଏ ଗାଡ଼ିରେ 3000 ଟଙ୍କାର ତେଲ ଯାଏ।
ଆଚ୍ଛା, ଫୁଟବଲ ଖେଳିବା ଲାଗି ଆପଣ ସାଇକେଲରେ କେଉଁଠି କେଉଁଠିକି ପଳେଇଛନ୍ତି? କେଉଁ ଶହ ଶହ ମାଇଲ ଦୂର?
ନୟାଗଡ଼ ଯାଇଛୁ, ମୋରି ଟିମ୍ ନେଇ ନୟାଗଡ଼ ଯାଇଛୁ ଖେଳିବା ପାଇଁ, ଭଦ୍ରକ ଯାଇଛୁ ଖେଳିବା ପାଇଁ, ପୁରୀ ଯାଇଛୁ ଖେଳିବା ପାଇଁ ସାଇକେଲରେ।
ଆଚ୍ଛା, ସୁର ଭାଇ ବର୍ଷ ସାରା ଆମିଷ ଖାଆନ୍ତି, କିନ୍ତୁ କେଉଁ 2 ଦିନ ଖାଆନ୍ତି ନାହିଁ?
ଗୋଟେ ଦିନ ହେଉଛି ଜାଗର, ନିଷ୍ଠା, ଲିଙ୍ଗରାଜଙ୍କ ସେବା କରିଆଇଛି ମୋ ଛାତ୍ର ବେଳୁ, କେବେ ଖାଇନି ଜାଗରରେ। ଦ୍ୱିତୀୟ ହେଉଛି ତିନି ରଥ ନ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଆଇଁଷ ଖାଇବିନି। ଜଗନ୍ନାଥଙ୍କ ରଥ ପିଲାର ଦିନୁ, ହେତୁ ପାଇଲା ଦିନୁ, କୋଭିଡ଼ରେ ବି ମୁଁ ଯାଇ ଭିଡ଼ିଛି, କାହା କଥା ଶୁଣିନି। ତିନି ରଥ ଭିଡ଼ି ଦେଲା ପରେ ସେଠି ପୁରୀ ପଣ୍ଡା ପଡ଼ିଆରେ ସାଙ୍ଗ ସବୁ ଗାଧୁଆ ହେବ, ଗୋଟେ ଆଇଁଷ ଫାଇଁଷ ଖିଆ ହେବ, ବାସ୍।
ମାନେ ରଥ ଭିଡ଼ିକି ଆସିଲା ପରେ ଆମିଷ ଖାଆନ୍ତି?
ଆଉ ନାହିଁ। ହଁ।
କଟକଣା କିଛି ନାହିଁ?
ନାଇଁ।
ସୁର ଭାଇ, ଆଉ ଗୋଟେ କୋଶ୍ଚିନ୍କି ଯିବା ଯେ ସବୁଠାରୁ ବେଷ୍ଟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ମତରେ?
The best ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଆଜି ଯଦି ଦେଖିବା ଆମେ ପ୍ରକୃତରେ ହୀରାକୁଦ ବନ୍ଧ ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ନେହେରୁ, ଏବଂ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ନାଁ ଲାଷ୍ଟ ମୋମେଣ୍ଟକୁ କରିଛନ୍ତି ହରେକୃଷ୍ଣ ମହତାବ, ନେହେରୁ। ଏପଟେ ମହତାବ ଠିଆ କରି ଦେଖିବେ ଆପଣ ଫଟୋ ଉଦ୍ଘାଟନ ବେଳେ ପାରାଦୀପ, ଏପଟେ ବିଜୁ ପଟ୍ଟନାୟକ। ଏବଂ ଭୁବନେଶ୍ୱର ସହର ହରେକୃଷ୍ଣ। ଦ୍ୱିତୀୟ ଜାନକୀ ପଟ୍ଟନାୟକ ମ୍ୟାପ୍ ବଦଳି ଦେଇଛି ଭୁବନେଶ୍ୱର ସହର। ଏଡ଼େ ବଡ଼ ଏଇ ଯେଉଁଠି ଅଛି ଆମେ, ହରେକୃଷ୍ଣ ମହତାବ ଚନ୍ଦ୍ରଶେଖରପୁର ଟୁ ନନ୍ଦନକାନନ ଟୁ ଡୁମଡୁମା ଟୁ ଭୀମଟାଙ୍ଗି ଟୁ ଆଜି କରିଦେଇଛନ୍ତି। ଆଉ ତୃତୀୟ ବଢ଼ିଆ ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ମାନଚିତ୍ର ବଦଳି ଦେଇଛି ଓଡ଼ିଶାର, ଯେତେ ସ୍କୁଲ ପକ୍କା ବଢ଼ିଆ କରି କରିଦେଇଛି, କଲେଜ, ଡାକ୍ତରଖାନା। ଆଜି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଦେଖିବେ, କେଡ଼େ ବଡ଼ କଲେଜ, ମେଡ଼ିକାଲ କଲେଜ। ବସ୍ ଷ୍ଟାଣ୍ଡ ଦେଖନ୍ତୁ, କଟକ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଆମର ଏଇ ଭୁବନେଶ୍ୱର। ଆଜି ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ଯେତେ ଟେମ୍ପଲ, ସମଲେଶ୍ୱର ଟେମ୍ପଲ, ଯେତେ ଓଡ଼ିଶା ଆଜି ଜଳସେଚନ ସୁବିଧା, ରାସ୍ତାଘାଟ ପରିବର୍ତ୍ତନ କରିଦେଇଛି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସୁର ଭାଇ, ଆପଣଙ୍କ ଜିଭରେ କେବେ ନିୟନ୍ତ୍ରଣ ଲାଗିବ? ଆପଣ ସବୁବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି ଆପଣଙ୍କ ପାଟିର ଭାଷା।
ମୋର ସେ ଖାତିର ନାହିଁ, ଶେଷ ମୁହୂର୍ତ୍ତ ହେଲାଣି, କାହାକୁ ଅପେକ୍ଷା ନାହିଁ କି ସେଭଳିଆ କିଛି ମୁଁ ପାପ କରେନି, କାହାର ହୃଦୟକୁ ବାଧିଲା ଭଳିଆ କେବେ ବ୍ୟବହାର କରେନି।
କିନ୍ତୁ ଭାଷା କହିବେ?
ମୋ ହୃଦୟକୁ ବାଧିଲେ ମୁଁ ସେଇଦିନ ତାର ଜବାବ ନିଏ। ସେ ଘରେ ଶୋଇଥାଉ, ଘରେ ଥାଉ, ଯେଉଁଠି ଥାଉ, କାରଣ ମୁଁ ଅନ୍ୟାୟ କରିନି, ମୁଁ ତ ହୃଦୟକୁ ବାଧିଲା ଭଳିଆ କହିନି। ଯଦି ମୋତେ କିଏ ସେଭଳିଆ ଷଡ଼ଯନ୍ତ୍ର କରି ହୃଦୟକୁ ବାଧିଲା ଭଳିଆ ପରିସ୍ଥିତି ସୃଷ୍ଟି କରେ, ମୁଁ ସେଇଦିନ ତାର ମୁକାବିଲା ଦିଏ। ସେ ଥାନା ଫାନା କାହାକୁ ମୁଁ ଯାଏନି, ମୁଁ ନିଜେ ମୁକାବିଲା କରେ।
ସୁର ଭାଇ, ଜୀବନରେ ଗୋଟେ ଅବଶୋଷ କ'ଣ ରହିଯାଇଛି ଆପଣଙ୍କର? ନାହିଁ କିଛି?
ନାଇଁ, ମୋର ଆଉ କିଛି ନାହିଁ।
କିଛି ମାନସିକ ଥିବ?
ନାଇଁ, ଆଉ କିଛି ନାହିଁ। ଗୋଟେ ଥିଲା ଆମ୍ବିସନ୍, ଗୋଟେ କ୍ୟାବିନେଟ୍ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ହେବା, ହେଇଯାଇଛି, ଚେୟାରମ୍ୟାନ୍ ହେଇଛି, ସବୁ ପ୍ରକାରର ଛଅ ଛଅ ଥର MLA ହେଇଛି, ଗୁଡ଼ାଏ ଲୋକଙ୍କ ପାଇଁ କାମ କରିଛି ମଲା ପର୍ଯ୍ୟନ୍ତ। ଏଇଠି IIT Bhubaneswar Jatani, NISER Jatani, Infosys Jatani, All India Medical Science Jatani.
ନା ଇଚ୍ଛା ଥିଲା ମନ୍ତ୍ରୀ ହେବା ପାଇଁ ଆଉଥରେ?
ନାଇଁ, ଆଉ କିଛି ନାହିଁ, ଆଉ ଠିଆ ହେବାର ପ୍ରଶ୍ନ ନାହିଁ। ସେଇଥିପାଇଁ ସାନକୁ ଛାଡ଼ିଦେଲି, ଭୁବନେଶ୍ୱର MP ବଡ଼କୁ ଛାଡ଼ି ଦେଇଛି, ଆଉ ମୋର ଠିଆ ହେବାର ପ୍ରଶ୍ନ ନାହିଁ।
ଆପଣ କେବେ
ଏଇନା ଯେଉଁ ଲୋକ ସେବା କରୁଛି, ଲୋକଙ୍କ ସାଥିରେ ରହୁଛି, ନମିନେସନ୍ ବେଳେ ୟା ପାଇଁ ଖଟିବି, ତା ପାଇଁ ଖଟିବି।
ନାଇଁ, ଆପଣ କ'ଣ ପ୍ରକୃତରେ ସତ କଥା କହିଲେ, କେବେ ଲାଞ୍ଚ ନେଇନାହାନ୍ତି?
କିଏ?
ଆପଣ।
ଲାଞ୍ଚ? ଲାଞ୍ଚ ଦେଇନି ଆଉ ଏତେକ ଅନୁଷ୍ଠାନ ହେଇଛି କେମିତି? ବକ୍ସିସ୍ ଲାଞ୍ଚ ନୁହଁ। ଏତେ ଯେଉଁ ହାଇସ୍କୁଲ କ'ଣ ମୋ ବାପାର କେତେ ବାଟି ତିଆରି କି 47ଟା ହାଇସ୍କୁଲ।
ମାନେ ଧମକ ଦେଇକି ଆଣନ୍ତି ପଇସା?
ନାଇଁ, ତମ କାମ କରିଦେଲେ ତମେ ବକ୍ସିସ୍ ଦେଲ 5000, ସେତେବେଳେ ଥିଲା ହାଇସ୍କୁଲ, ଲଗା ହାଇସ୍କୁଲ ଗୋଟେ କରେ। କେଉଁଠି କାଜୁ ନିଲାମକୁ କାହାକୁ କରେଇଦେବିନି, ଆଣିବୁ, ରିଆକ୍ସନ୍ କରିବୁ, କଲେଜ ତିଆରି ହେଇଛି। କେଉଁଠି ପଥର ଖଣି, କେଉଁଠି ବାଲି, ଏତେ ହେଇଛି କେମିତି? ଲୋକଙ୍କ ସହଯୋଗରେ।
ହେଇଛି। ଲାଞ୍ଚ ନେଇନି ମୁଁ, ଯାହା ପାଇଛି କଲେଜ, ହାଇସ୍କୁଲ, ଡାକ୍ତରଖାନା ଏସବୁ ଭଲ କାମରେ ଲଗେଇ ଦେଇଛି।
ଆଚ୍ଛା, ଛାତ୍ର ଆଉ ଯୁବ ଅବସ୍ଥାର ସୁରେଶ ରାଉତରାୟ, ବର୍ତ୍ତମାନର 80 ପାର ହେଇଗଲାଣି ସୁରେଶ ରାଉତରାୟଙ୍କୁ, ୟା ଭିତରେ ତଫାତ୍ କ'ଣ?
ବହୁତ ତଫାତ୍। ସେ ଯେଉଁ ସ୍ପିଡ଼ ଥିଲା, ମୁଁ ସାଇକେଲିଂରେ ପଳାଉଥିଲି, ମୋଟର ସାଇକେଲରେ ଚାରିଥର MLA ଦୌଡ଼ିକି କାମ କରୁଥିଲି। ଏବେ ବୟସ ଦୃଷ୍ଟିରୁ ଥକିଗଲାଣି। ପାଞ୍ଚ ସାତଟା ପ୍ରୋଗ୍ରାମ ଚାଲିଗଲେ ମୁଁ ଟିକେ ଥକି ଯାଉଛି। ଆଗ ଅପେକ୍ଷା ଯେଉଁ ସ୍ପିଡ଼ ଥିଲା କମିଯାଇଛି। ତେଣୁକରି କିନ୍ତୁ ମୁଁ କଣ୍ଟିନ୍ୟୁ କରେଇବି ମୋ ବଡ଼ିକି, ମୋ ମନକୁ, ମୋ ଶରୀରକୁ। ଏଇ ଯେଉଁ ଯାନି ଯାତ୍ରା ଅମକ ସମକ ମେଳା ଉତ୍ସବ ଯାଉଛି, ମୋର ଟାଇମ୍ ପାସ୍ ହେଇଯାଉଛି ଆଉ ପ୍ରେମରେ ଅଛି।
ଆଚ୍ଛା, ଆପଣଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗେ ନା ଫିଲ୍ମ ଦେଖିବା ପାଇଁ ଭଲ ଲାଗେ?
ନାଇଁ, ମୁଁ ଫିଲ୍ମ ଦେଖେନି କି ଯାତ୍ରା ଦେଖେନି, କେବଳ ମେଲୋଡ଼ି ଦୁଇ ଚାରିଟା ଗୀତ ଦେଖେ।
କେଉଁ କେଉଁ ଗୀତ ଆପଣଙ୍କୁ ଭଲ ଲାଗେ?
ଏ ମହମ୍ମଦ ରଫିର ଗୀତ, ଲତା ମଙ୍ଗେଶକର ଗୀତ, ଏଇସବୁ ଟିକେ ଭଲ ଲାଗେ।
ମାନେ ଗୀତ ବୋଲନ୍ତି ଆପଣ?
ନାଇଁ, ଶୁଣିବାକୁ ଭଲ ପାଏ।
ନାଚନ୍ତି କିନ୍ତୁ?
ହଁ, ନାଚ ହୁଏ। ଟୋକା ବେଳୁ ଆମେ ବିଜେପି କଲେଜ ପଢ଼ିଲା ବେଳେ ଡ୍ରାମାର ରୋଲ୍, BM ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାର ରୋଲ୍।
କ'ଣ ରୋଲ୍ କରନ୍ତି ଆପଣ?
ହେଇଛି ଦୁର୍ଯ୍ୟୋଧନ, ହେଇଛି ରାବଣ, ହେଇଛି କଂସ, ସବୁ ଭିଲିଆନ ରୋଲ୍ ମୁଁ ନିଏ। ଏବଂ ମହତାବଜୀ ଅପେକ୍ଷା କରି ବସିବେ। ଥର ଅଯୋଧ୍ୟାନାଥ ଖୋସଲାଙ୍କୁ ଡାକିଥିଲେ ଗେଷ୍ଟ କରି ରବୀନ୍ଦ୍ର ମଣ୍ଡପ।
କାହାକୁ ଡାକିଥିଲେ?
ମହତାବଜୀ ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର ଥିଲେ, ତାଙ୍କୁ ଡାକିଥିଲେ। ଖୋସଲା ଯେତେବେଳେ ଯିବାକୁ ବସିଲେ, ତାକୁ ରୋକିଲେ, କହିଲେ, "हमारा सुर आएगा, सुरेंद्र आएगा, आप थोड़ा रुकिए।" ମୁଁ କଂସ ରୋଲ୍ ନେଇଥିଲି। ସେ ମୋ ରୋଲ୍ ଦେଖିଲା ପରେ ଖୋସଲା ହସି ହସି ମୋତେ ଡକେଇଲେ, ମୁଁ ଯାଇ ମୁଣ୍ଡିଆ ମାରିଲି, ଗଲେ।
ଆଚ୍ଛା, ଆପଣ ଦୁର୍ଯ୍ୟୋଧନ, କଂସ ଆଉ ରାବଣ ହେବା ପାଇଁ ଆପଣଙ୍କୁ ଭଲ ଲାଗେ?
ଭଲ ତ ଫିଟ୍ ହେଇଯାଏ। ଆଉ ଏ ଆବାଜକୁ, ଏ ଆକ୍ଟିଂ କି ଏଇଟା ଲୋକ ସମର୍ଥନ କରନ୍ତି ଭାରି ଜୋରରେ। ଆଉ ହଁ, ନାହିଁ, କେମିତି ସିଏ ଆଉ ସେ କାମ ନୁହଁ।
କିଛି ଡାଇଲଗ୍ ମନେ ଅଛି?
କଲେଜରେ ଗୋଟେ ଦେଇଥିଲେ ମୋତେ ମେଜର। ମୋ ପୁଅ ଆସ୍ତେ ଆସ୍ତେ ରାତିରେ ଲୁଚିକି ଆସୁଥିବ, ସେଇଠୁ ଗୋଟେ ଡାଇଲଗ୍ ଆରମ୍ଭ ହେବ। ମୁଁ ଜଗିକି ବଇଥାଏ, ପୁଅ ରାତିରେ ଯେଉଁ ଲୁଚିକି ଆଉଛି, ଯେମିତି ଦେଖିଦେବି ସେ ଚପଲ ଧରି ଆଉଛି, "Stop that nonsense," start ହେଲା। ସେମିତି ସବୁ ହୁଏ ଆଉ।
ଆଚ୍ଛା ସୁରାଇ, ଯେ MLA ଆପଣ ଥିଲେ, କିନ୍ତୁ MLA quarter ନେଇନଥିଲେ। ପ୍ରାୟ ସବୁ ବିଧାୟକ କ୍ୱାର୍ଟର ନେଇଥିଲେ।
ନାଇଁ, ମୁଁ ବହୁ ବର୍ଷ ନେଇନଥିଲି।
ଯେ କ'ଣ ପାଇଁ MLA quarter ନେଲେନି?
କାରଣ ମୋର ଘର ଏଠି ଅଛି, କାହିଁ ମୁଁ ନେବି? ଫେରେ ଘର ନେବି, ଫେରେ କ୍ୱାର୍ଟରକୁ ଯିବି, ସେ ଘରକୁ ଭଡ଼ା ଦେବି, ସେ ଘରକୁ ଫେର ରିପେୟାରିଂ କରି ଦୁନିଆ ପଇସା, ମୁଁ ସେଠି ନିଏନି।
ନା କିଛି ଗୋଟେ ଅଘଟଣ ଘଟିଥିଲା ଆଗରୁ?
ନାଇଁ, ଅଘଟଣ ଘଟିଥିଲା ଯେତେବେଳେ ମୁଁ ନେଇଥିଲି ଜଣେ ବନ୍ଧୁକୁ ଦେବା ପାଇଁ, ସେତିକିବେଳେ ଗୁଡ଼େ ଲେଡ଼ିଜ୍ ଭିତରେ ପଶି ଯାଇଥିଲେ, ଝାମେଲା କରୁଥିଲେ। ମୁଁ ଖବର ପାଇକି ଯାଇ ଦୌଡ଼ିକି ପହଞ୍ଚିଲି, କ'ଣ ପାଇଁ ଲେଡ଼ିଜ୍ ପହଞ୍ଚିଛନ୍ତି। ସେ ଯେଉଁ ଲୋକ ଟିକେ ରଖିଥିଲେ, ସେ ଲୋକଟା ନ୍ୟୁସେନ୍ସ ଲୋକଟା, ଖରାପ ଲୋକଟା, ମିସବିହେଭ୍ କରିଥିଲା ଲେଡ଼ିଜ୍ମାନଙ୍କୁ। ସେଇଦିନ ତାକୁ ବାହାର କରିଦେଇକି ମୁଁ ଆଉ କେବେ ନେଇନି।
ସୁରାଇ, ଯେଉଁ ସୁଭଦ୍ରା ଟଙ୍କା ଲୋକଙ୍କ ପାଖକୁ ଗଲା 5000 ଲେଖାଏ, ଏ ଭଲ ସ୍କିମ୍ ନୁହେଁ?
ହ୍ୟାଟ୍ ମୋହନ ମାଝୀ ଧନ୍ୟବାଦ। ମୋହନ ମାଝୀ ଭଲ ଲୋକଟିଏ, ମୋର ଗୁଡ୍ ସାନ ଭାଇ ଗୋଟିଏ, ଗଲା ମାତ୍ରେ କାମ କରିଦେଉଛି। ମୁଁ ଗଲି, କହିଲି ଯାଇକି ହ୍ୟାଣ୍ଡିକ୍ରାଫ୍ଟଙ୍କ ଟଙ୍କା ବଢ଼େଇ ଦିଅ, 10,000 ବଢ଼େଇ ଦେଲା। ଏ ଫ୍ରିଡ଼ମ୍ ଫାଇଟର ବଢ଼େଇ ଦିଅ, 10,000 ବଢ଼େଇ ଦିଅ। ହରେକୃଷ୍ଣ ମହତାବଙ୍କ ନାଁରେ ମୁଁ କହିଲି ଭଞ୍ଜ ମଣ୍ଡପ 500 700 ଲୋକ, ଜୟଦେବ ଭବନରେ 1000 ଲୋକ, ରବୀନ୍ଦ୍ର ମଣ୍ଡପ 1200 ଲୋକ, 5000 ବିଶିଷ୍ଟ ଲୋକ ଗୋଟେ ମେଣ୍ଟର ଅଡ଼ିଟୋରିୟମ୍ କରିଦିଅ ମହତାବ ନାଁରେ ଘୋଷଣା କରି କରିଦେବା ପାଇଁ। କିନ୍ତୁ ଏ ଯେଉଁ ସୁଭଦ୍ରା ଯୋଜନା ସେ କାମକୁ ନୁହଁ। ଆଉ ଦିନକୁ 18ଟା ଟଙ୍କା କ'ଣ ଡେଭଲପ୍ କରିବେ ସେ 5 ବର୍ଷରେ? ଦିନକୁ ହିସାବ ଦେଲେ 18 ଟଙ୍କା, ସେ ଖାଲି ଦୌଡ଼ା ଦୌଡ଼ି କରି ଗଲା ବେଳକୁ କେତେ ପଇସା ଖର୍ଚ୍ଚ। ଆଜିକାଲି ଚା କପ୍ରେ ଦାମ 10,000, 10 ଟଙ୍କା। ପକୋଡ଼ି 2 ଖଣ୍ଡ ଖାଇଦେଲେ ଗଲା 18। କି ଡେଭଲପ୍ ହେବ ଏଥିରେ? ଯଦି ସୁଭଦ୍ରା ଯୋଜନା ହେଇଛି ଭଲ, କିଛି ଆପତ୍ତି ନାହିଁ, ତାଙ୍କୁ ମୋଟା ଆକାରରେ ଦିଅ, 25-30 ହଜାର ଟଙ୍କା ଦିଅ, ସେ କିଛି ବେପାର କରନ୍ତୁ, କୁଟୀର ଶିଳ୍ପ କରନ୍ତୁ, ଲଣ୍ଡ୍ରିଟେ କରନ୍ତୁ, କି ନହେଲେ ଚା ଦୋକାନଟେ କରନ୍ତୁ, କି ଜଳଖିଆ ଦୋକାନଟେ କରନ୍ତୁ, କି ଅନ୍ୟ କ'ଣ ଗୋଟେ ବେପାର କରି ବଞ୍ଚନ୍ତୁ। ଆଉ ଇଏ 18 ଟଙ୍କା, ତେଣୁ ଏ ଯୋଜନା ଫେଲୁଅର ଯୋଜନା।
ଆଚ୍ଛା, ଏଇ ଦିଲ୍ଲୀରେ ଯେଉଁ ଇଲେକ୍ସନ୍ ହେଉଛି, ନରେନ୍ଦ୍ର ମୋଦି ଏବଂ କେଜରିୱାଲ, ରାହୁଲ ଗାନ୍ଧୀ ଇଏ ବର୍ତ୍ତମାନ ଗର୍ଜୁଛନ୍ତି। ବର୍ତ୍ତମାନ କିଏ ସେଠି ଜିତିବ?
ସେଠି ଜିତିବ କଂଗ୍ରେସ। କାହିଁକି?
ଆପଣ ମିଛ କାହିଁ କହୁଛନ୍ତି ଏତେ?
ନା, ମୁଁ ମିଛ କହିବିନି।
ଆପଣ ତ ସବୁ ନାଇଁ, ଆପଣ ସବୁବେଳେ କହନ୍ତି କଂଗ୍ରେସ ଜିତିବ, କିନ୍ତୁ କଂଗ୍ରେସ ସେଠି 24 ବର୍ଷ ହେଲା କ୍ଷମତାକୁ ଆସିପାରିଲାନି।
ନାଇଁ, ମୁଁ କାହିଁ ଦେଖୁଛି କେଜରିୱାଲା ପଛରେ ଲାଗିଯାଇଛି ନରେନ୍ଦ୍ର ମୋଦି, ବହୁତ ତାକୁ ହଇରାଣ କରୁଛି। ତାର ଚାରିଆଡ଼େ ସିଜ୍ ଫିଜ୍, ନୋଟ ଫୋଟ ସିଜ୍ ଫିଜ୍ କରି ଦୁନିଆ ଆକ୍ରାନ୍ତ କରୁଛି। ଏବଂ ଦିଲ୍ଲୀ ଲୋକ ଆଉ ନରେନ୍ଦ୍ର ମୋଦି ଭୋଟ ଦେବେନି ଦରଦାମ ପାଇଁ। ଏ ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତେଣୁକରି ଲୋକ ବିତୃଷ୍ଣା ହେଇକି କେଜରିୱାଲାକୁ ଦେବେନି କି ନରେନ୍ଦ୍ର ମୋଦିକି ଦେବେନି, କଂଗ୍ରେସକୁ ଦେବେ।
ଆଚ୍ଛା, ରାଜ୍ୟ କଂଗ୍ରେସରୁ ଯେତେବେଳେ ଆପଣଙ୍କ ଉପରୁ ସସ୍ପେନ୍ସନ୍ ଉଠିଯିବ, ଆପଣ ଖୁସି ହେବେ?
ନିଶ୍ଚୟ ଭାବେ। ମୋ ଦଳ ସେ, ମୁଁ ଦଳ ପାଇଁ 50 ବର୍ଷ କାମ କରିଛି। ଏ ଭୁବନେଶ୍ୱରରେ ଯିଏ ଯେତେ ଆଣିଛନ୍ତି ଲୋକ ଆଜି ପର୍ଯ୍ୟନ୍ତ, ଡାକ କିଏ ସବୁଠୁ ଅଧିକା ଲୋକ ଆଣିଛି।
ଆଚ୍ଛା, ଇଏ ନେଇ ଆପଣ ଚେଷ୍ଟା କରିବେ ନା ସେମାନେ ଚେଷ୍ଟା କରିବେ?
ସିଏ ଯଦି ଭଲେଣ୍ଟାରଲି ଉଠେଇବେ ମୁଁ ଯିବି। ମୁଁ ଲେଖିକି ଦେବିନି ମୋତେ ଉଠା ବୋଲି, କାରଣ ମୁଁ ଭୁଲ କରିନି। ମୁଁ କେବେ ଯାଇନି ଶଙ୍ଖ ଅଫିସ, ବିଜେଡ଼ି ଅଫିସ, ତାଙ୍କ ରାଲିକି ଯାଇନି, ତାଙ୍କ ମିଟିଂ ଯାଇନି, କେଉଁଠିକି ଯାଇନି।
ଏ ଥିଲା ଆମ ସହିତ ବରିଷ୍ଠ ରାଜନେତା, ରାଜ୍ୟର ଜଣେ ଜଣାଶୁଣା ଚେହେରା ସୁରେଶ ରାଉତରାୟ, ସମସ୍ତଙ୍କର ପ୍ରିୟ ସୁର ଭାଇ। ତେବେ ପୋଡ଼କାଷ୍ଟକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।